ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 43। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତ କିଛିଟା ଆମର କ'ଣ ରହିବ, ଇଜି ଲେଭେଲ୍ ରହିବ, କିଛିଟା ମଡରେଟ୍ ବି ରହିବ। ଠିକ୍ ଅଛି, ତ ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିଥିବାରୁ ଦେଖିପାରୁଥିବେ ପିଲାମାନେ କି ଆମର ଚୟନ ବ୍ୟାଚ୍ ଲଞ୍ଚ ହେଇଛି, ଯେଉଁଠିକି ଆମର ଯେତେ ବି ପିଲାମାନେ ଆର୍ଆଇର ମେନ୍ସକୁ ଏକ୍ଜାମ୍ ଦେବା ପାଇଁ କ୍ୱାଲିଫାଏ ହେଇଛନ୍ତି, ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, କାରଣ ବହୁତ ସାରା ପିଲା ଆମର କ୍ୱାଲିଫାଏ ହେଇଛନ୍ତି, ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ ସମସ୍ତେ କ୍ୱାଲିଫାଏ ହେଇଛନ୍ତି। ଠିକ୍ ଅଛି, ତ ତାଙ୍କ ପାଇଁ ସ୍ପେସିଆଲ ଆମର ଚୟନ ବ୍ୟାଚ୍ ଗୋଟେ ଲଞ୍ଚ କରାହେଇଛି, ଯେଉଁଠି ତୁମେମାନେ ଆର୍ଆଇ ହେଲା, ଏଆର୍ଆଇ ହେଲା, ଅମିନ୍ ହେଲା, ଏସ୍ଏଫ୍ଏସ୍ ହେଲା, ଆଇସିଡିଏସ୍ ସୁପରଭାଇଜର, ଯେତେ ବି ପୋଷ୍ଟ ରହୁଛି, ସେଥିପାଇଁ ତୁମେ ପ୍ରିପାରେସନ୍ ଜାରି କରିପାରିବ। ୟାର ପ୍ରାଇସ୍ ରହିବ ମାତ୍ର 799 ରହିବ। 700 ଟଙ୍କାର ତୁମକୁ ଫ୍ଲାଟ୍ ଡିସକାଉଣ୍ଟ ମିଳିଯିବ। ଆଉ ଏଇଠି ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ ମିଳିଯିବ। କ'ଣ ମିଳିଯିବ ତୁମକୁ? ପ୍ରାକ୍ଟିସ୍ ସେଟ୍ ମିଳିଯିବ, ପ୍ରାକ୍ଟିସ୍ ମିଳିଯିବ। ସେକେଣ୍ଡ ତୁମକୁ କ'ଣ ମିଳିଯିବ? 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଫୁଲ୍ ମକ୍ ଟେଷ୍ଟ। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମର ସିଲେକ୍ସନ୍ ହେଇଯାଉ, ଠିକ୍ ଅଛି, ତ ତାଙ୍କ ପାଇଁ ସ୍ପେସିଆଲି ବ୍ୟାଚ୍ ଆମର ଲଞ୍ଚ କରାହେଇଛି। ଠିକ୍ ଅଛି, ତ ଯେଉଁ ପିଲାମାନେ କୋର୍ସ ନେବ, ଦେଖିବ ନିଶ୍ଚୟ ସେଇ ଟାଇପ୍ର ହିଁ କୋଶ୍ଚିନ୍ ମିଳିବାକୁ ପାଇବ, କାରଣ ସେଇ ରିଲେଟେଡ୍ ହିଁ ଆମେ କୋଶ୍ଚିନ୍ ତିଆରି କରୁଛୁ ଆଉ ସେଇ ରିଲେଟେଡ୍ ହିଁ ତୁମେ କୋଶ୍ଚିନ୍ ସେଇଠି ଏକ୍ଜାମ୍ରେ ଦେଖିବାକୁ ପାଇବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ। ଏଇଟା ଆମର ଲାଇଭ୍ କ୍ଲାସେସ୍ ଚାଲୁଛି, 2ଟା ପରେ ପରେ ଆମର ଡେଲିର କ୍ଲାସେସ୍ ଗୁଡ଼ା ଚାଲୁଛି, ସଣ୍ଡେ ଆମର ଅଫ୍ ରହୁଛି। ଠିକ୍ ଅଛି, ତ ଶୀଘ୍ର ଯାଇକି ତୁମେ ଆମର ଚୟନ ବ୍ୟାଚ୍କୁ ତୁମେ ପରଚେସ୍ କରିକି ତୁମେ ପ୍ରାକ୍ଟିସ୍ ଜାରି କରିପାରିବ। ଠିକ୍ ଅଛି, ତ ଚାଲ ଏବେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A train running at a speed of 60 km per hour crosses a pole in 9 seconds. What is the length of the train? ତାମାନେ ଗୋଟେ କ'ଣ କହୁଛି, ଗୋଟେ ଟ୍ରେନ୍ କ'ଣ କରୁଛି? ରନିଂ କରୁଛି ଆଟ୍ ଏ ସ୍ପିଡ୍ ଅଫ୍, ତାମାନେ ସ୍ପିଡ୍ ତାର କେତେ ରହୁଛି? 60 କିଲୋମିଟର ପର୍ ଆୱାର, ମାନେ ଘଣ୍ଟା ପ୍ରତି ତାର ବେଗ ରହୁଛି କେତେ ରହୁଛି? 60 କିଲୋମିଟର ରହୁଛି। ତ ସେ କ'ଣ କରୁଛି? କ୍ରସେସ୍ ଏ ପୋଲ୍, ଗୋଟେ ପୋଲ୍କୁ ସେ କ୍ରସ୍ କରୁଛି। କେତେରେ କ୍ରସ୍ କରୁଛି? 9 ସେକେଣ୍ଡରେ ସେଇ ପୋଲ୍କୁ ସେ କ୍ରସ୍ କରୁଛି। ତାହେଲେ ସେ କ'ଣ ପଚାରିଛି? What is the length of the train? ଟ୍ରେନ୍ର ଲେନ୍ଥ କେତେ ସେ ପଚାରିଛି, ମାନେ ଟ୍ରେନ୍ର ଲେନ୍ଥ ଆମକୁ ସେ ମାଗିଛି। ଠିକ୍ ଅଛି, ତ ଦେଖ, ତ ଆମେ ଜାଣିଛୁ ଲେନ୍ଥ ପାଇଁ, ଦେଖ, ଲେନ୍ଥ ପାଇଁ ଆମେ କହିବା ଡିଷ୍ଟାନ୍ସ। ତ ମୁଁ କହିବି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେଇଯାଏ ତୁମର? ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇଯାଏ। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ତୁମର ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇଯାଏ। ଠିକ୍ ଅଛି, ତ ସେଇ ଅନୁସାରେ ଦେଖ, ଏଠି ଦେଇଛି ତୁମକୁ କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି, ଏଠି ଦେଇଛି କ'ଣ ଦେଇଛି? ସେକେଣ୍ଡ ଦେଇଛି। ତାମାନେ ତୁମେ କ'ଣ କରିପାରିବ? ୟାକୁ ତୁମେ କନଭର୍ଟ କରିବ କେଉଁଠି? ମିଟର ପର ସେକେଣ୍ଡରେ କନଭର୍ଟ କରିପାରିବ। ତ ମୁଁ କହିପାରିବି 50 କିଲୋ, ସରି, 60 ଅଛି, 60 କିଲୋମିଟର ପ୍ରତି ଘଣ୍ଟା ମାନେ କେତେ କରିବା? ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ କ'ଣ କରିବ ନା 5/18 ତୁମେ ମଲ୍ଟିପ୍ଲାଏ କରିବ। ଠିକ୍ ଅଛି, ତ ଏସ୍ ଜାଗାରେ ଆମେ କେତେ ପୁଟ୍ କରିପାରିବା? ତାର ସ୍ପିଡ୍ ରହୁଛି 60 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ 60 ଇଣ୍ଟୁ 5/18, କାରଣ 5/18 ତୁମେ 18 ମଲ୍ଟିପ୍ଲାଏ କରିବ, ସେ ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ। ଇଣ୍ଟୁ ଟାଇମ୍ ତୁମର କେତେ ଦେଇଛି? 9 ସେକେଣ୍ଡରେ ସେଇ ପୋଲ୍କୁ ସେ କ'ଣ କରୁଛି? ଅତିକ୍ରମ କରୁଛି, କ୍ରସ୍ କରୁଛି, ଅର୍ଥାତ୍ ଇଣ୍ଟୁ 9 କରିଦିଅ। ତାକୁ ମଲ୍ଟିପ୍ଲାଏ କରିକି ବା ଡିଭାଇଡ଼ କରି ଭାଙ୍ଗ। ଦେଖ, 9 ଦୁଣେ 18 ଆସିଗଲା, ଦୁଇରେ କାଟ କେତେ? 30। ତ 30 ପଞ୍ଚା କେତେ ଆସିବ? 150। ତ 150 ମିଟର ତୁମର କ'ଣ ଆସିଯିବ? ସେଇ ଟ୍ରେନ୍ର ଲେନ୍ଥଟା ତୁମର 150 ମିଟର ଆସିଯିବ। ବୁଝିପାରୁଛ କେମିତି ହେଲା? ତ ଆମେ ଜାଣିଛୁ distance equal to speed by, sorry, speed into time. ୟାକୁ ତୁମେ ଆପ୍ଲାଏ କରିକି ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସେ କହୁଛି angle of a elevation of a ladders leaning against a wall is 60 degree and the foot of the ladder is 4.6 meter away from the wall. The length of the ladder is. ତାହେଲେ ସେ କ'ଣ କହୁଛି ବୁଝ। ତାହେଲେ ଗୋଟେ ୱାଲ୍ ଅଛି, ଏଇଟା ମନେକର ଗୋଟେ ୱାଲ୍ ଅଛି, କାନ୍ଥର ୱାଲ୍ ଅଛି, ଯେମିତି ଆମର ଘରର କାନ୍ଥ ରହୁଛି, ସେମିତି କାନ୍ଥର ଗୋଟେ ୱାଲ୍ ଅଛି, ଯେଉଁଟା କି କ'ଣ କହୁଛି? କାନ୍ଥର ୱାଲ୍ ଅଛି। ଆଉ ତାପରେ ସେ କ'ଣ କହୁଛି? The angle of elevation of a ladder leaning against a wall. ତ ୱାଲ୍ର ଏଗେନଷ୍ଟରେ କ'ଣ ଅଛି? ଗୋଟେ ଲିନିଂ ଅଛି, ଲେଡରଟା ମାନେ ସିଡ଼ିଟା ଗୋଟେ ଡାଉନ୍ ହେଇକି ଏମିତି ଅଛି, ମାନେ ତା ଉପରେ କ'ଣ ଭାରା ଦେଇକି ଅଛି। ତ ମୁଁ କହିବି ଏମିତି ଭାରା ଦେଇକି ଅଛି। ଇଏ ହେଉଛି ଲେଡରଟା, ମାନେ ସିଡ଼ିଟା। ତ କେତେ ଅଛି କହୁଛି ସେ? 60 ଡିଗ୍ରୀ ଆଙ୍ଗେଲ କରୁଛି। 60 ଡିଗ୍ରୀ ଆଙ୍ଗେଲ କରିକି, ଯେମିତି ଆମେ ଦେଖିବ ଘରର ସାଇଡ଼୍ରେ କ'ଣ କରିଥାଉ, ଲେଡର ଗୁଡ଼ାକ ଏମିତି କ'ଣ କରିଥାଉ, ତେରଛେଇକି ତାକୁ ଭାରା ଦେଇକି ରଖିଥାଉ, ଚଢ଼ିଲା ଟାଇମ୍ରେ ଆମକୁ ସୁବିଧା ହୁଏ। ଠିକ୍ ଅଛି, କିନ୍ତୁ ସେ କହୁଛି and the foot of the ladder, foot ମାନେ କ'ଣ? ଏଇଟା ହେଉଛି ଫୁଟ୍ ଲେଡର ରହୁଛି, is 4.6 away from the wall. Away from ମାନେ କ'ଣ? ୱାଲ୍ର ଏପଟେ ପାଦ ଦେଶରେ, ଯେଉଁଟା କହିବା ପାଦ ଦେଶରେ କ'ଣ ରହୁଛି? 4.6 ମିଟର ସେ କ'ଣ ରହୁଛି? ଡିଷ୍ଟାନ୍ସରେ ସେ ସିଡ଼ିଟା ରହୁଛି। ମନେକର ଏ କାନ୍ଥ ରହିଲା, ତାକୁ ତୁମେ ଏମିତି ରଖିବ, ଅର୍ଥାତ୍ 4.6 ମିଟର ଦୂରରେ ରଖିକି ତାକୁ କ'ଣ ଡେରିକି ରଖିବ, ଭାରା ଦେଇକି ରଖିବ। ତ ସେ ଜିନିଷ ସେ କହିଛି।
ତ କ୍ୱେଶ୍ଚିନ୍ କ'ଣ ପଚାରିଛି? The length of the ladder is, ତାମାନେ ଏଇ ଯେଉଁ ଲେନ୍ଥ ରହିଲା କି ଏ ହେଉଛି ଲେଡର, ତ ଲେଡରର ଲେନ୍ଥ କେତେ ସେ ପଚାରୁଛି। ତାମାନେ ହେଉଛି ତୁମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍। ତ ତୁମେ କହିପାରିବ, ମନେକର ୟାକୁ ମୁଁ ଏ ଦେଇଦେଉଛି, ୟାକୁ ବି ଦେଇଦେଉଛି, ୟାକୁ ଦେଉଛି ସି। ତ ତୁମେ କହିପାରିବ ଇଏ ହେଲା ତୁମର ଏଚ୍ ହାଇପୋଟେନସ୍, ଇଏ ତୁମର ହେଲା ବେସ୍, ଇଏ ତୁମର ହେଲା ପରପେଣ୍ଡିକୁଲାର ପି। ଠିକ୍ ଅଛି। ତ ଦେଖ, ଗୋଟେ ଜିନିଷ ଆମକୁ ଦେଇଛି ଆଉ ଆମକୁ ମାଗିଛି ଆଉ ଗୋଟେ ଜିନିଷ। ଅର୍ଥାତ୍ ମୁଁ କହିପାରିବି ଯଦି ମୁଁ ବି ବାଇ ଏଚ୍କୁ ଆପ୍ଲାଏ କରିବି, ତ ବି ବାଇ ଏଚ୍ ଆପ୍ଲାଏ କଲେ ତୁମେ ଏଚ୍ଟା ସିଧା ପାଇବ କି ନାହିଁ? ଆଉ ତୁମକୁ ଏଙ୍ଗେଲ ଦେଇଦେଇଛି, ଏଙ୍ଗେଲ ଅଫ୍ ଏଲିଭେସନ୍ ବା 60 ଡିଗ୍ରୀ ତୁମକୁ ଦେଇଦେଇଛି। ଅର୍ଥାତ୍ ମୁଁ କହିପାରିବି B by H equal to, ଠିକ୍ ଅଛି, ମୁଁ କହିବି ବି ବାଇ ଏଚ୍ କାହାର ଭ୍ୟାଲୁ ଆସେ? ତୁମେ ଜାଣିଥାଅ କସ୍ ଥିଟା ଆସେ। କ'ଣ ଆସେ? Cos theta. ତ ମୁଁ କହିପାରିବି ବି ମାନେ ବେସ୍ କେତେ? 4.6 meter divided by H ମାନେ ଏଇଟା କ'ଣ ଆସିଯିବ? ଲେଡର ଲେନ୍ଥଟା ଆସିଯିବ। ଅର୍ଥାତ୍ ମୁଁ କହିପାରିବି ଏ ବି, ଏ ବି ତାକୁ ନା ଦେଇପାରିବି, ଏ ବିକୁ ତୁମେ ଲେଖିଦିଅ ଲେଡର। ଠିକ୍ ଅଛି। ତ ସେ ଅନୁସାରେ କସ୍ ଥିଟା, ଥିଟା ମାନେ କ'ଣ? କେତେ ଏଙ୍ଗେଲ କରୁଛି। ଥିଟା ମାନେ ହେଉଛି କୋଣ। ତ କୋଣ ତୁମକୁ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଅର୍ଥାତ୍ ମୁଁ କହିବି କସ୍ 60 ଡିଗ୍ରୀ, 60 ଡିଗ୍ରୀ। ତ କସ୍ 60ର ଭ୍ୟାଲୁ କେତେ ଆସିଯାଏ? ତୁମେ ମନେ ରଖିବାକୁ ପଡ଼ିବ, କସ୍ 60 ହେଉଛି 1/2। ଠିକ୍ ଅଛି। ତ 1/2 ରହିଲା କସ୍ 60ର ଭ୍ୟାଲୁ, ଏପଟେ ରହିଲା କେତେ? 4.6 ବାଇ ଏ ବି। ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେ ଆସିଯିବ। ଆଉ ଏ ବିଟା ତୁମର ହେଉଛି ଲେଡରର ଲେନ୍ଥଟା ବା ସିଢ଼ିର ଲେନ୍ଥ। ତ ମୁଁ କହିବି ଏ ବି ଇକ୍ୱାଲ୍ ଟୁ କେତେ ଆସିବ ନା 4.6 ଇଣ୍ଟୁ 2। ତ 4.6 ଇଣ୍ଟୁ 2 କଲେ କେତେ ହେଉଛି? 6 ଦୁଣେ 12, 2 ଆସିଗଲା, 4 ଦୁଣେ 8, 1, 9। ତ 9.2 ମିଟର ତୁମର କ'ଣ ଆସିବ? ସିଢ଼ିର ଲେନ୍ଥଟା ଆସିଯିବ। ଠିକ୍ ଅଛି। ବୁଝିପାରୁଛ କେମିତି ହେଲା? ତ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍ ହେଇଯିବ। ଇଏ ହେଉଛି ତୁମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍ ଏଇଟା। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? How much time will it take for an amount of Rs 450 to yield Rs 81 rupees as interest at 4.4, sorry, 4.5% per annum for simple interest? ତାହେଲେ ସେ କହୁଛି ହାଉ ମଚ୍ ଟାଇମ୍, କେତେ ସମୟ ତାକୁ ଲାଗିବ। ଗୋଟେ ଆମାଉଣ୍ଟ ଦେଇଛି, ଆମାଉଣ୍ଟ ମାନେ କ'ଣ? ଆମକୁ ପ୍ରିନ୍ସିପାଲ ଦେଇଛି ଯେଉଁଟାକି 450 ରୁପିଜ୍ ଅଛି, ଯେଉଁଟାକି ଇଣ୍ଟରେଷ୍ଟ କେତେ ଆସୁଛି? 81 ରୁପିଜ୍ର ଇଣ୍ଟରେଷ୍ଟ ଆସୁଛି। କେତେ ପରସେଣ୍ଟ ହାରରେ? 4.5% ହାରରେ। କେତେ ବର୍ଷ ପାଇଁ ସେ ପଚାରିଛି, ସେଇଟା ଆମକୁ କାଢ଼ିବାର ଅଛି। ମାନେ 450 ଟଙ୍କା ଆମର ରହୁଛି ପ୍ରିନ୍ସିପାଲ ରହୁଛି, 450 ଟଙ୍କା ମୂଳଧନରେ 4.5% ହାରରେ ବା ସୁଧର ହାରରେ 81 ରୁପିଜ୍ ତୁମକୁ ସୁଧ ମିଳୁଛି। ତ କେତେ ବର୍ଷରେ ସେ ମିଳିବ ସେ କହୁଛି। ତ ମୁଁ କହିବି ହାଉ ମଚ୍ ଟାଇମ୍ ମାନେ ତୁମକୁ କ'ଣ ପଚାରିଛି? ଟାଇମ୍ ପଚାରିଛି। ତ ଟାଇମ୍ ପାଇଁ କ'ଣ ଆସିଯିବ? Interest into 100 divided by principal into R ବା ପି ଆର୍। ତ ତୁମେ କହିବ ଇଣ୍ଟରେଷ୍ଟ ତୁମର କେତେ ପାଉଛ? ଦେଖ, 81 ଆଜ୍ ଇଣ୍ଟରେଷ୍ଟ ମାନେ 81 ରୁପିଜ୍ ତୁମର ଇଣ୍ଟରେଷ୍ଟ ରହୁଛି। ଅର୍ଥାତ୍ 81 0 0 ଦୁଇଟା ବସେଇ ଦିଅ, ଡିଭାଇଡେଡ଼ ବାଇ ପ୍ରିନ୍ସିପାଲ ତୁମର କେତେ ଅଛି? 450 ଟଙ୍କା ଉପରେ ସେ ପାଉଛି। କେତେ ପରସେଣ୍ଟ ହାରରେ କହୁଛି? 4.5% ହାରରେ, ସୁଧର ହାରରେ। ତ ପଏଣ୍ଟ ପାଇଁ ଗୋଟେ ଶୂନ ବସେଇ ଦେବା। ତ 81 0 0 ଆଉ ଗୋଟେ ଶୂନ ବସେଇ ଦିଅ, divided by 450 into 445। ତ ଦେଖ, 0 0 ସାଙ୍ଗେ କଟିଗଲା, 9ରେ କାଟ, 9ରେ କାଟିଲେ କେତେ ଆସିବ? 9 ପଞ୍ଚା 45। ୟାକୁ ପୁଣି କାଟ 9ରେ, 9 ପଞ୍ଚା 45। ଇଏ ଦେଖ, ୟାକୁ କାଟିଲେ କେତେ ହେଉଛି ତୁମର? 25 ଚଉ 100। ତ 4 ଇୟର୍ ହେଇଯିବ ତୁମକୁ ଲାଗିଯିବ ଟୋଟାଲଟା। ଠିକ୍ ଅଛି। ତ ଟାଇମ୍ ତୁମକୁ କେତେ ଲାଗିଯିବ? 4 ଇୟର୍, ମାନେ 4 ବର୍ଷ ତୁମକୁ ଲାଗିଯିବ। ଠିକ୍ ଅଛି। ତ ଆନ୍ସର୍ ତୁମର କେତେ ଆସିଯିବ? 4 ଇୟର୍। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମେ ପଢ଼, ତାକୁ ଟ୍ରାଏ କର। ସେ କହୁଛି two students appear at an examination, one of them secure 9 mark more than the other and his mark was 56% of the sum of their mark. The mark obtained by them are. ତ କ୍ୱେଶ୍ଚିନ୍ ବୁଝି ହେଉଛି? ସେ କହୁଛି ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଆପିୟର କରୁଛନ୍ତି, ଗୋଟେ ଏକ୍ଜାମ୍ ଆପିୟର କରୁଛନ୍ତି। ୱାନ୍ ଅଫ୍ ଦେମ୍ ସିକ୍ୟୋର ମାନେ ଜଣେ କ'ଣ କରୁଛି ନା 9 mark more than the other। ଜଣଙ୍କର ମାର୍କ କେତେ ରହୁଛି? ଅନ୍ୟ ଜଣଙ୍କ ଠାରୁ 9 ମାର୍କ ଅଧିକା ରହୁଛି ଗୋଟେ ସବଜେକ୍ଟରେ। ଦେନ୍ ସେ କହୁଛି other and his mark was 56% of the sum of their mark। ତାହେଲେ ଟୋଟାଲ ସମର ଫାର୍ଷ୍ଟ ପିଲା ଆଉ ସେକେଣ୍ଡ ପିଲାର ସମର କେତେ କହୁଛି? 56% କହୁଛି ସେ ମାର୍କଟା। ଦେନ୍ କହୁଛି the mark obtained by them are, ତ ସେମାନଙ୍କର କେତେ କେତେ ମାର୍କ ସେ ରହୁଛି। ତ ମୁଁ କହିବି ମନେକର ଜଣଙ୍କର ଯଦି ଏକ୍ସ ମାର୍କ ରହୁଛି ଫାର୍ଷ୍ଟର, ତ ସେକେଣ୍ଡର କେତେ ଥିବ? ଏକ୍ସ ପ୍ଲସ୍ 9 ଥିବ। ଠିକ୍ ଅଛି। One of them secure 9 mark more than the other।
ମାନେ ଜଣଙ୍କ ଠାରୁ ଆଉ ଜଣଙ୍କ କେତେ ରହୁଛି? ଏକ୍ସ ପ୍ଲସ୍ 9, ମାନେ 9 ମାର୍କ ଅଧିକା ରହୁଛି। ଅର୍ଥାତ୍ ଯେତେବେଳେ ମୁଁ କହିବି ଏକ୍ସ ପ୍ଲସ୍ 9 ଯେ ସେତେବେଳେ ରଖୁଛି, ତ ସେ କ'ଣ ହେଉଛି? ଦୁଇଟାର ସମ୍ କହୁଛି। ଦେଖ, ସମ୍ ଅଫ୍ their mark. ତ ଜଣଙ୍କର କେତେ ଅଛି? ଏକ୍ସ ଅଛି। ଆଉ ଜଣ କେତେ ହେଉଛି? X plus 9। ଦେଖ, ସେମାନଙ୍କର ସମ୍ କେତେ ପରସେଣ୍ଟ କହୁଛି? 56%। 56% ମାର୍କର କ'ଣ କହୁଛି? Sum of the 56% mark କହୁଛି। କେଉଁଟା? ସେକେଣ୍ଡର। ତ ସେ ଅନୁସାରେ ସଲ୍ଭ କରିବାକୁ ତ ମୁଁ କହିପାରିବି ଏକ୍ସ ପ୍ଲସ୍ 9, ୟାକୁ କାଟିଲେ କେତେ ହେଉଛି ତୁମର? ଚାରିରେ କାଟିଲେ କେତେ ହେଉଛି? ଚାରି କେ ଚାରି ଆସିଲା, ଚାରି ଛଅ 16, ଇଏ କେତେ ଆସିବ? 25। ଠିକ୍ ଅଛି। ଇକ୍ୱାଲ୍ ଟୁ ମୁଁ କହିବି 14 by 25 into ଇଏ କେତେ ହେବ? Two x x two x plus 9। Then ୟାକୁ ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣ, ତ 25 into x 25 x plus 25 ନୂଆ 225 ଇକ୍ୱାଲ୍ ଟୁ 14 ଦୁଣେ କେତେ ଆସିବ? 28 ପ୍ଲସ୍ 14 ନୂଆ କେତେ ଆସିବ? 126। ଠିକ୍ ଅଛି। ତ 28ରୁ ଯଦି 25କୁ ମାଇନସ୍ କରୁଛ ଥ୍ରୀ ଏକ୍ସ, ଆଉ 225 ଯଦି 26କୁ ମାଇନସ୍ କରୁଛ କେତେ ଆସିବ ତୁମର? ଯଦି ପାଞ୍ଚରେ ଅଛି ରହୁଛି 15, 15ରୁ 6 ଗଲେ 9 ଆସିଗଲା। ଆଉ 21ରୁ ଯଦି 12କୁ ମାଇନସ୍ କରୁଛ 9 ଆସିଯିବ। ତିନିରେ କାଟ କେତେ ହେବ? 33। ତାମାନେ 33 ତିରି 99 ଆସିଯିବ। ତ ଆମେ କେତେ ପାଇଲେ? ଏକ୍ସର ଭ୍ୟାଲୁ ପାଇଲେ 33। ତାମାନେ ଏକ୍ସର ଭ୍ୟାଲୁ କାହାର ନେଇଛୁ? ଜଣଙ୍କର ଭ୍ୟାଲୁ ନେଇଛୁ, ଏକ୍ସ ମାନେ 33 ପାଇଲେ। ତ ଅନ୍ୟ ଜଣଙ୍କର କେତେ ଆସିବ ନା 33 ପ୍ଲସ୍ 9, 9 3 କେତେ ହେଲା? 12, ମାନେ 42। ତ ଜଣଙ୍କର ହେଲା 33 ଆଉ ଜଣଙ୍କର ହେଲା 42 ମାର୍କ। ବୁଝିପାରୁଛ? ତ ସେ ଅନୁସାରେ ଆନ୍ସର୍ କେତେ ଆସିବ? 33 ଆଉ 42। ଦେଖ, 42 ଆଉ 33 ଯିବ, ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପ୍ରଥମେ ପଢ଼, ସେ କ'ଣ କହୁଛି? A fruit seller has had some apples. ଗୋଟେ ଫ୍ରୁଟ୍ ସେଲର ବା କ'ଣ ବିକ୍ରେତାଙ୍କ ପାଖରେ କେତେ ଅଛି? କିଛିଟା ଆପେଲ୍ସ ଅଛି। ଆଉ ସେ କହୁଛି he sells 40% apples. ତ ସେ କ'ଣ କରୁଛି? 40% ଆପେଲ୍ସ ସେ ବିକ୍ରି କରିଦେଉଛି। ଆଉ କହୁଛି and still has 420 apples. ତା ପାଖରେ ରହୁଛି ଆଉ କେତେ? 420, ମାନେ 420ଟା ଆପେଲ୍ସ ତା ପାଖରେ ରହୁଛି। ସେ କହୁଛି ଅରିଜିନାଲି ହି ହ୍ୟାଡ୍, ତାମାନେ ଅରିଜିନାଲି ତା ପାଖରେ କେତେ ଅଛି, କେତେ ଥିଲା। ଠିକ୍ ଅଛି। ତ ସେ ଅନୁସାରେ ମୁଁ କହିବି 40% ତ ସେ କ'ଣ କରିସାରିଛି? ସେଲ୍ କରିସାରିଛି। ଯଦି 100% ତା ପାଖରେ ଥିଲା, 100% ଥିଲା, 100% ସେ କ'ଣ କରିଛି? 40% ବିକ୍ରି କରିଛି। ତ ବାକି କେତେ ପରସେଣ୍ଟ ରହିବ? 60% ଅଛି ତା ପାଖରେ ଥିବ। ତ ମୁଁ କହିପାରିବି 60% ଅଛି। 60% ଅଛି ମାନେ କେତେ ଅଛି? 420ଟା ଅଛି। ସେ କହୁଛି 420 ଅଛି, ମାନେ 60% ତା ପାଖରେ ଅଛି। ଠିକ୍ ଅଛି। ୟାକୁ କାଟ, ଛଅରେ କାଟିଲେ କେତେ? ଛଅ ସତା 42। ତାମାନେ 1%ର ଭ୍ୟାଲୁ କେତେ ହେଉଛି? 7ଟା ହେଉଛି। ତ ସେ ପଚାରିଛି କ'ଣ? ଅରିଜିନାଲି ତା ପାଖରେ କେତେ ଅଛି? ତ ଅରିଜିନାଲି ମାନେ କେତେ? 100%। ଅର୍ଥାତ୍ ଗୋଟେ ପରସେଣ୍ଟ ଭ୍ୟାଲୁ ହେଲା 7, ତ 100% କେତେ ହେଇଯିବ? ଇଣ୍ଟୁ 100, ତାହେଲେ 700ଟା ତା ପାଖରେ ଟୋଟାଲ୍ ଆପେଲ୍ସ ଅଛି। ବୁଝିପାରୁଛ କେମିତି ହେଉଛି? ତ ଯେଉଁଟା ବାଲାନ୍ସ ରହିଗଲା ତାକୁ ବାହାର କରିକି ତୁମେ ଆନ୍ସର୍ କରିପାରିବ। ତ ଟୋଟାଲ୍ କେତେ ହେଲା ଆମର? 700ଟା ଆପେଲ୍ସ ତା ପାଖରେ ଆଭେଲେବୁଲ୍ ଅଛି ବା ଅରିଜିନାଲି ଥିଲା। ବିକ୍ରି କରିସାରିଲା ପରେ କି ବିକ୍ରି ଆଗରୁ ତା ପାଖରେ ଟୋଟାଲ୍ ଥିଲା 700ଟା ଥିଲା। ତ 700ଟାରୁ ହିଁ ସେ କ'ଣ କରୁଛି? 40% ବିକ୍ରି କରୁଛି ଆଉ ଷ୍ଟିଲ୍ଟା ରହିଯାଉଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର କ'ଣ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେସିଆଲି ଡିଫେନ୍ସ ପାଇଁ, ଯେଉଁ ପିଲାମାନେ ଚାହୁଁଛନ୍ତି କି ତାଙ୍କର ଡିଫେନ୍ସ ଯଦି ଡ୍ରିମ୍ ଜବ୍ ରହୁଛି, କେମିତି ୟୁନିଫର୍ମ ପିନ୍ଧିବା ପାଇଁ ତାଙ୍କ ଡ୍ରିମ୍ ଜବ୍ ରହୁଛି, ତାଙ୍କ ପାଇଁ ସ୍ପେସିଆଲ ଆମେ ଗୋଟେ ବ୍ୟାଚ୍ ଲଞ୍ଚ କରିଛୁ, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ଠିକ୍ ଅଛି। ତ ସୈନିକ ବ୍ୟାଚ୍ ଯେତେ ବି ଅପକମିଂ ଏକ୍ଜାମ୍ ହେବାକୁ ଯାଉଅଛି, ଯେମିତିକି ଆମର OISF ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଲା, କି ଦିଲ୍ଲୀ ପୁଲିସ ହେଲା, କି ଏକ୍ସାଇଜ୍ କନଷ୍ଟେବଳ ହେଲା, ଯେତେ ବି ଡିଫେନ୍ସ କ୍ୟାଟେଗୋରୀରେ ଏବେ ଆହୁରି ପୁଣି ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ତ ତାଙ୍କକୁ ରିଲେଟେଡ୍ କରିକି କମ୍ପ୍ଲିଟ୍ ସିଲାବସ୍ ଏଠି ପଢ଼ାଯାଉଛି, ଯେଉଁଟାକି ତୁମକୁ ବେସିକ୍ରୁ ମିଳିବ। ଯେଉଁ ପିଲାମାନେ କିଛି ବି ଜାଣିନଥିବେ, ବେସିକ୍ରୁ ସେମାନେ ପଢ଼ି ପଢ଼ିଯିବେ, କାହିଁକିନା ଆମେ ଅଲରେଡ଼ି ପଢ଼ି ସାରିଛୁ ଜିନିଷ ଗୁଡ଼ା। କିନ୍ତୁ ଆମେ ଯେତେବେଳେ ପାଠ ଆହୁରି ବଢ଼ି ବଢ଼ି ଯାଉଛି, ଆମର +2 +3 ଅଧିକା ପଢ଼ୁଛୁ, ସେତେ ପାଠ ଗୁଡ଼ା ମନେ ନଥାଏ। ସେଥିପାଇଁ ତାଙ୍କୁ ଟାର୍ଗେଟ୍ କରିକି ବା ସେଇ କ'ଣ ସିଲାବସ୍କୁ ଟାର୍ଗେଟ୍ କରିକି ଯେଉଁମାନେ କି କ୍ରାକ୍ କରିପାରିବ, ତାଙ୍କ ପାଇଁ ସ୍ପେଶାଲ ସୈନିକ ବ୍ୟାଚ୍ଟା ଲଞ୍ଚ କରାଯାଇଛି, ଯେଉଁଠି ତୁମକୁ ଫାଉଣ୍ଡେସନ୍ ବ୍ୟାଚ୍ ତୁମକୁ କମ୍ପ୍ଲିଟ୍ ଦିଆଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599 ରହିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ପରଚେସ୍ କରିପାରିବ ଆଉ ପ୍ରିପାରେସନ୍ ଜାରି କରିପାରିବ। ଆଉ ଏ ରିଲେଟେଡ୍ ତୁମେ କୋଶ୍ଚିନ୍ ଦେଖିବାକୁ ପାଇବ କେଉଁଠି? ତୁମର ଏକ୍ଜାମ୍ରେ। ଠିକ୍ ଅଛି। ଆଜିକାଲି ଏକ୍ଜାମ୍ ଫାଷ୍ଟ ହେଉଛି, ଦେନ୍ ତୁମର ଫିଜିକାଲ୍ ହେଉଛି। ତ ଏବେଠାରୁ ଲାଗି ପଡ଼ ଫିଜିକାଲ୍ ସାଙ୍ଗରେ ତୁମେ ପ୍ରିପାରେସନ୍ କେଉଁଟା ଆମର ରିଟେନ୍ଟାକୁ, ତ ଦୁଇଟାକୁ ନେଇକି ଯିବାକୁ ପଡ଼ିବ, ହେଲେ ଯାଇକି ତୁମ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି। ତ ଏଇଠି ତୁମକୁ ମିଳିବ ରେକର୍ଡେଡ଼ ସାଙ୍ଗରେ ଲାଇଭ୍ କ୍ଲାସେସ୍ ମିଳିଯିବ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The average weight of 8 person is increased by 2.5 kg when a new person come in place of one of them.
ୱେଟ୍ କେତେ ରହୁଛି? 65 kg. What might be the weight of the new person? ଯେତେବେଳେ ଏଇ ଟାଇପ୍ର ଆସୁଛି, ଇଏ ହେଉଛି ତୁମର ଏଭରେଜର କୋଶ୍ଚିନ୍। ସେ କ'ଣ କହୁଛି ବୁଝ। ଆଠଟା ପର୍ସନ୍ ଦେଇଛନ୍ତି, ଆଠଟା ପର୍ସନ୍ର କ'ଣ ହେଉଛି? ଇନକ୍ରିଜ୍ ହେଉଛି। ଇନକ୍ରିଜ୍ ମାନେ କ'ଣ? ବୃଦ୍ଧି ପାଉଛି, ବଢ଼ିଯାଉଛି। କେତେ ବଢ଼ୁଛି? 2.5 କେଜି ବଢ଼ିଯାଉଛି। କେତେ ବଢ଼େ ବଢ଼ୁଛି କହୁଛି? When A new person, ଗୋଟେ ପର୍ସନ୍ କ'ଣ ହେଉଛି? Place in one of the weight of 65 kg, ମାନେ 65 କେଜି ଯେଉଁ ଥିଲା କି ନାହିଁ, ସେ ପର୍ସନ୍କୁ ରିପ୍ଲେସ୍ କରିକି ସେଇ ଜାଗାରେ ସେ ଇନକ୍ଲୁଡ଼ କରାଯାଉଛି। ତ what might be the weight of the new person? ତ ଯେଉଁ ନ୍ୟୁ ପର୍ସନ୍କୁ ଆମେ ରିପ୍ଲେସ୍ କରୁଛୁ, ସେ ନ୍ୟୁ ପର୍ସନ୍ର କ'ଣ ୱେଟ୍ କେତେ? ତ ମୁଁ କହିବି, ଦେଖ, ସିଧା ଆନ୍ସର୍ କରିବା। ଆଠଟା ପର୍ସନ୍ ଥିଲା, ଆଠଟା ପର୍ସନ୍ର ୱେଟ୍ କେତେ ବଢ଼ୁଛି ଜଣକ 2.5 ହିସାବରେ? ତ ଟୋଟାଲ୍ କେତେ ବଢ଼ୁଛି, ଇନକ୍ରିଜ୍ କେତେ ହେଉଛି? ତ ଟୋଟାଲ୍ ଆମର ଇନକ୍ରିଜ୍ ହେଉଛି 8 ଇଣ୍ଟୁ 2.5। ତ 8 ଦୁଣେ 16, ଚାରିର, ସରି, ଆଠର ଅଧା କେତେ? ଚାରି ହେଇଯିବ। 16 ଚାରି ମିଶିଲେ କେତେ? 20। ତାମାନେ 20 କେଜି କ'ଣ ହେଉଛି? ଟୋଟାଲ୍ ଇନକ୍ରିଜ୍ ହେଉଛି। ତାମାନେ ଆଗରୁ କେତେ ଥିଲା? 65 କେଜିର ପର୍ସନ୍ ଥିଲା, ତାକୁ ଆମେ ହଟେଇ ଦେବା। ତାମାନେ ଅର୍ଥାତ୍ ମୁଁ କହିବି 65 ଆଗରୁ ଥିଲା, ତାକୁ ହଟେଇକି କ'ଣ କରିବା? ପୁଣି ନ୍ୟୁ ମ୍ୟାନ୍ ପାଇବା। ତାମାନେ 20 ଏଭରେଜ୍ ବଢ଼ି ବଢ଼ି ଗଲା, ମାନେ କେତେ ଜଣଙ୍କର ବଢ଼ିଲା? ଆଠ ଜଣଙ୍କର ବଢ଼ିଲା, ଅର୍ଥାତ୍ ଟୋଟାଲ୍ 20 କେଜି ବଢ଼ିଗଲା। ତ ପ୍ଲସ୍ 65 ପ୍ଲସ୍ 20 ଗଲେ 85 ତୁମର କେଜି ହେଇଯିବ ନ୍ୟୁ ପର୍ସନ୍ର। ଇଏ ହେବ ତୁମର ନ୍ୟୁ। ବୁଝିପାରୁଛ? ଏଠି କିଛି କାଲକୁଲେସନ୍ ଦରକାର ନାହିଁ। କେତେ ବଢ଼ିଲା, ଟୋଟାଲ୍ କେତେ ଥିଲା, ମଲ୍ଟିପ୍ଲାଏ କରିକି ତାକୁ ଏଡ୍ କରିଦେବ। ଯେଉଁଟାକୁ ତୁମେ ରିପ୍ଲେସ୍ କରୁଛ, ରିପ୍ଲେସ୍କୁ ତୁମେ ଏଡ୍ କରିଦେଲେ ତୁମେ ଜାଣିଯିବ କେତେ ଟୋଟାଲ୍ ଏଜ୍ର ପର୍ସନ୍କୁ ତୁମେ ଇନକ୍ଲୁଡ଼ କରୁଛ। ତ ଆନ୍ସର୍ କେତେ ହେଇଗଲା? 85 କେଜି ହେଇଗଲା ତୁମର ରାଇଟ୍ ଆନ୍ସର୍। ବୁଝି ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The slant height of a right circular cone is 10 meter and its height is 8 meter. Find the area of its curved surface. ତାମାନେ ଗୋଟେ କନ୍ ଦେଇଛି, କନ୍ର କ'ଣ ଦେଇଛି? ସ୍ଲାଣ୍ଟ ହାଇଟ୍ ଦେଇଛି। ଦେଖ, ମୁଁ କନ୍ ତିଆରି କରିଦେଉଛି, ତମେ ଦେଖିବ। କନ୍ ବାଲା ତମେ ଆଇସ୍କ୍ରିମ୍ ଖାଉଛ, ଠିକ୍ ଅଛି, କିମ୍ବା କନ୍ରେ କ'ଣ ଖାଉଛ ତମେ? କନ୍ ଟାଇପ୍ର ରହୁଛି, ପ୍ୟାକେଟ୍ ରହୁଛି, ସେଠି ବି ତମେ ଖାଉଛ। ତ ଏମିତି ଥାଏ ଆମର କନ୍। କନ୍ର ସେ କ'ଣ କହୁଛି? ଏ ହେଉଛି ତାର ହାଇଟ୍, ଇଏ ତାର ହେଉଛି ରେଡ଼ିୟସ୍। ଇଏ ତୁମର ହାଇଟ୍ ହେଲା, ଇଏ ତୁମର ରେଡ଼ିୟସ୍ ହେଇଗଲା। ତ ଇଏ କ'ଣ ଥିବ? ଇଏ ହେଉଛି ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍କୁ ଆମେ ଏଲ୍ ଆକାର ନେଇଥାଉ, ହେଲା। ଇଏ ହେଉଛି ତୁମ ସ୍ଲାଣ୍ଟ ହାଇଟ୍, ଇଏ ହେଉଛି ତୁମର ସ୍ଲାଣ୍ଟ ହାଇଟ୍। ତ ତାକୁ ବି କହିପାରିବ ବକ୍ର ଉଚ୍ଚତା। କ'ଣ କହିବ? ବକ୍ର ଉଚ୍ଚତା। ବକ୍ର ଉଚ୍ଚତା କ'ଣ ପାଇଁ ନାହିଁ? କାରଣ ବକ୍ର ହେଇକି ଅଛି ଆଉ ତାର ଉଚ୍ଚତା ରହିଛି, ସେଥିପାଇଁ ବକ୍ର ଉଚ୍ଚତା। ଆଉ ଏଇଠୁ ଯେଉଁଟା ଏଇଟା ଆସିବ, ଏ ହେଉଛି ନର୍ମାଲ ହାଇଟ୍ ଯେଉଁଟା ରହିବ, ଠିକ୍ ଅଛି। ଯେମିତି ତମ୍ବୁ ଗୋଟେ ଆମେ ରଖୁଛୁ, କେଉଁ ଆକାରରେ, କୋନ୍ ଆକାରରେ ତମ୍ବୁ ରହୁଛି ତାର, ଠିକ୍ ଅଛି। ତ ସେ କ'ଣ କହୁଛି? ତ slant height of a right angle circular cone is 10 meter. ତ ସ୍ଲାଣ୍ଟ ହାଇଟ୍ର ଦେଇଛି କେତେ? ଏଲ୍ ଦେଇଛି ତୁମକୁ 10 ମିଟର। ଆଉ କ'ଣ ଦେଇଛି? Its height is 8 meter. Height ଦେଇଛି ତୁମକୁ କେତେ? 8 ମିଟର ଦେଇଦେଇଛି। ତ ପଚାରିଛି କର୍ଭ ସର୍ଫେସ୍ ଏରିଆ। ତ ତମେ ଜାଣିଥ କର୍ଭ ସର୍ଫେସ୍ ଏରିଆ ମାନେ କ'ଣ? ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ। ତ ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ କ'ଣ ହେଇଯିବ? ପାଏ ଆର୍ ଏଲ୍। ଅପସନ୍ ଅନୁସାରେ କ'ଣ କହୁଛି ତମକୁ? ପାଏ ଆକାରରେ ମାଗିଛି। ତ ପାଏର ଭ୍ୟାଲୁ କିଛି ପୁଟ୍ କରିବା ଦରକାର ନାହିଁ। ତ ପାଏକୁ ପାଏ ରହିଲା, ଇଣ୍ଟୁ ଆର ଭ୍ୟାଲୁ କେତେ ଅଛି ଦେଖ। ଆର ଭ୍ୟାଲୁ ଜଣା ଅଛି କି ନାହିଁ? କିନ୍ତୁ ଦେଖ, ଯେତେବେଳେ ୟାକୁ ବାହାର କରୁଛ, ଇଏ କ'ଣ ହେବ? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଯିବ। ୟାକୁ ଦେଖ, ଏଇଟା ହେଲା ତୁମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ମାନେ ଇଏ 90 ଡିଗ୍ରୀ ଥିବ। ତ ଇଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆସିଲା ମାନେ ତୁମକୁ କ'ଣ ଦେଇଛି? ସ୍ଲାଣ୍ଟ ହାଇଟ୍ ମାନେ କର୍ଣ୍ଣ ଦେଇଛି ଆଉ ଉଚ୍ଚତା ଦେଇଛି, ବେସ୍ ପାଇବ କି ନାହିଁ? ତ ମୁଁ କହିବି ଆର୍ ଇକ୍ୱାଲ୍ କେତେ ଆସିଯିବ? ଏଲ୍ ର ସ୍କୋୟାର ପ୍ଲସ୍ ହାଇଟ୍ର ସ୍କୋୟାର ର ଅଣ୍ଡର ରୁଟ୍, ସରି, ମାଇନସ୍ ହେବ, ଠିକ୍ ହେଲା। ପ୍ଲସ୍ କେଉଁଟା ହେବ? ଯେତେବେଳେ ଆମକୁ ସ୍ଲାଣ୍ଟ ହାଇଟ୍ ମାଗିଥିବ, ସେତେବେଳେ ପ୍ଲସ୍ ହେବ। ତ ଏଠି ମାଇନସ୍ ହେଇଯିବ। ତ ଏଲ୍ ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର ର ଅଣ୍ଡର ରୁଟ୍। ତ ମୁଁ କହିବି ଏଲ୍ ମାନେ କେତେ? 10। 10ର ସ୍କୋୟାର ମାଇନସ୍ ଏଚ୍ ମାନେ କେତେ? 8ର ସ୍କୋୟାର ର ଅଣ୍ଡର ରୁଟ୍। ତ ମୁଁ କହିପାରିବି 10ର ସ୍କୋୟାର କେତେ? 100। ଆଉ 8ର ସ୍କୋୟାର 64। ତ 100ରୁ 64 ଗଲେ କେତେ? 36। ଆଉ 36ର କେତେ ଆସିବ? ଅଣ୍ଡର ରୁଟ୍ 6। ତ 6 ମିଟର। ବୁଝିପାରିଲ ସମସ୍ତେ? ତ ସେ 36 ଆସିଲା ମାନେ ତାର ହେଇଯିବ 6 ମିଟର। ତ ମୁଁ କହିବି 6 ମିଟର ଇଣ୍ଟୁ ଏଲ୍ କେତେ ଆମକୁ ଦେଇଛି? 10, ଠିକ୍ ଅଛି। ତ 10 ଇଣ୍ଟୁ 6 କେତେ? 60। ଇଏ ହେଲା ପାଏ, 60 ପାଏ। ଯେତେବେଳେ ତୁମେ ସର୍ଫେସ୍ ଏରିଆ ପଚାରୁଛି, ଏରିଆ ଆସିଲା ମାନେ ଜାଣି ଯାଅ ସ୍କୋୟାରରେ ମପାଯାଏ। ଏତିକି ସ୍କୋୟାର ମିଟର ହେଇଯିବ ବା ମିଟର ସ୍କୋୟାର ତ ବି ତ ଲେଖିପାରିବ। ତ 60 ପାଏ ମିଟର ସ୍କୋୟାର ବା ସ୍କୋୟାର ମିଟର ହେଇଯିବ। ତ ଆନ୍ସର କେତେ ହେବ? Option C, 60 pi meter square ହେଇଯିବ ରାଇଟ୍ ଆନ୍ସର। ବୁଝି ହେଉଛି ସମସ୍ତଙ୍କର? ଇଏ ହେଉଛି କ'ଣର କୋଶ୍ଚିନ୍, ଇଏ ହେଉଛି ମେନ୍ସୁରେସନ୍ ପାର୍ଟର କୋଶ୍ଚିନ୍। ଚଲ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ ପଢ଼, ସେ କ'ଣ କହୁଛି? The largest four digit number exactly divisible by 88 is. 88ର rule ତମେ ଜାଣିନ, କିନ୍ତୁ ଆମେ ତାକୁ ଭାଙ୍ଗିକି କାଢ଼ିବା, ଠିକ୍ ଅଛି। ତ ସେ ଆମକୁ ପଚାରିଛି 88।
88କୁ ଆମେ କେତେରେ ଭାଙ୍ଗି ପାରିବା? 11 ଇଣ୍ଟୁ 8। ଆଉ 11 ଇଣ୍ଟୁ 8 ତ ତୁମେ ଅଲରେଡ଼ି ଜାଣିଛ। 11 ପାଇଁ କ'ଣ ହୁଏ? ଅଡ୍ ପ୍ଲେସ୍ର ଅଙ୍କମାନଙ୍କୁ ସମଷ୍ଟି କରିବ ବା ଡିଜିଟ୍ ମାନଙ୍କୁ ସମ୍ କରିବ, ମାଇନସ୍ କ'ଣ କରିବ? ଇଭେନ୍ ପ୍ଲେସ୍ର ଡିଜିଟ୍ ମାନଙ୍କୁ ମାଇନସ୍ ପ୍ଲସ୍ କରିକି ତାକୁ ଟୋଟାଲକୁ ମାଇନସ୍ କରିବ। ଯଦି ସେ 0 ଆସିଲା କିମ୍ବା 11 ଆସିଲା କିମ୍ବା 22 ଆସିଲା, ମାନେ 11ର ମଲ୍ଟିପୁଲ୍ ଯେଉଁମାନେ ଆସିବେ, ତ ଜାଣିବ ତୁମେ 11ର ସେ କ'ଣ ଆସିବ? ଡିଭିଜିବୁଲ୍ ଆସିବ। 8 ପାଇଁ କେମିତି ଜାଣିବ? ଲାଷ୍ଟ ତିନିଟା ୟୁନିଟ୍କୁ ତୁମେ ଚେକ୍ କରିବ, ସେ 8 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ତ ଫାର୍ଷ୍ଟ ଆମେ ଚେକ୍ କରିବା 8 ଦ୍ୱାରା, ତାପରେ ନେକ୍ସଟ ଚେକ୍ କରିବା 11 ଦ୍ୱାରା। ଠିକ୍ ଅଛି? ଆଉ ଦେଖିବ କିଏ ହେଉଛି ଆମ ଲାର୍ଜେଷ୍ଟ ରହିବ, ଯିଏକି ବଡ଼ ସଂଖ୍ୟା ରହୁଥିବ, ଯିଏକି 11 ଦ୍ୱାରା ବି ଛିଡ଼ୁଥିବ ଆଉ 8 ଦ୍ୱାରା ବି ଛିଡ଼ୁଥିବ, ଅର୍ଥାତ୍ ସେ 88 ଦ୍ୱାରା ବି ସେ ଛିଡ଼ିଯିବ। ଯେମିତି 6ର ଆମେ 2 ଆଉ 3 ହେଲା ମାନେ ଜାଣିବ 6 ଦ୍ୱାରା, ସେମିତି 11 ଆଉ 8 ହେଲା ମାନେ ଜାଣିବ 88 ଦ୍ୱାରା। ଠିକ୍ ଅଛି? ତ ଚେକ୍ କରିବା। ତ ଫାର୍ଷ୍ଟ ମୁଁ ଚେକ୍ କରିବି 8ରେ। ଲାଷ୍ଟ ଦୁଇ ତିନିଟା ନମ୍ବରକୁ ଦେଖୁଛି, ଦେଖ, ଡିଜିଟ୍କୁ ଦେଖିବି। ତ 9 1 9 ଆସିଲା, 9 1 9 ଆସିଗଲା। ଠିକ୍ ଅଛି? 1 ଗଲା, 14 ଆସିଲା, 9 1 9 ଆସିଗଲା ପୁଣି। ଠିକ୍ ଅଛି? ଯେତେବେଳେ 9, ସରି, 8 ଆସିଲା, ସରି, 8 1 ଆସିଲା 14, 8 1 ଆସିଲା ପୁଣି, ତ 6 ଆସିଲା, 8 ଅଷ୍ଟା 64, ତ ଇଏ କଟି ଯାଉଛି। ଆଉ ଦେଖ, ଆଉ ଗୋଟେ ଜିନିଷ, ଇଏ 9 4 କେତେ? 13 ହେଲା। ଇଏ 9 4 13 କଟିଲା, ମାନେ ଇଏ ଟୋଟାଲ କଟି ଯାଉଛି। 11ରେ ବି କଟୁଛି ଆଉ 8ରେ ବି କଟୁଛି, ଅର୍ଥାତ୍ ଇଏ 88ରେ ଡିଭିଜିବୁଲ୍ ହେଇଯିବ। ଆଉ ଗୋଟେ ଚେକ୍ କରିବା, ଏମାନେ ବି ବଡ଼ ଅଛନ୍ତି ନମ୍ବର ଦେଖିବା, ଇଏ ତ ତାଠାରୁ ବଡ଼ ଅଛି, ତ ଏମାନଙ୍କୁ ବି ଚେକ୍ କରି ଦେଖିବା। ଠିକ୍ ଅଛି? ଏବେ ୟାକୁ ଚେକ୍ କର, ଗୋଟେ ତ ପାଇଗଲେ, କିନ୍ତୁ ଦେଖିବା ଏମାନଙ୍କ ଭିତରେ ବଡ଼ କିଏ ହେଉଛି। ତ ବଡ଼କୁ ହିଁ ଆମକୁ ନେବା। ଲାର୍ଜେଷ୍ଟ ପଚାରି, ଦେଖ, ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର ପଚାରିଛି, ସେଥିପାଇଁ ଲାର୍ଜେଷ୍ଟକୁ ନେବାର ଅଛି। ତ ଇଏ ତ ଅଲରେଡ଼ି ହେଇଗଲା। ଠିକ୍ ଅଛି? ନେକ୍ସଟ ୟାକୁ ଚେକ୍ କର, 7 ପଣିକିଆ ଦେଖିବା ଏବେ, ହେଲା, ସରି, 8ରେ ଦେଖିବା, ଚେକ୍ କର 8ରେ। 8ରେ କେତେ ଆସିବ ତୁମର? 9 ଅଷ୍ଟା 72 ଆସିବ, 9 ଆସିଲା, 72 ଗଲେ 48 ହେଲା, 848, ଇଏ ବି କଟି ଯାଉଛି, ହେଲା। 8ରେ କରୁଛି, କିନ୍ତୁ ଇଏରେ ଚେକ୍ କର, 11 ଚେକ୍ କର, 9 6 15 ଆସିଗଲା, 8 7 15, ଇଏ ବି କଟି ଯାଉଛି। ଠିକ୍ ଅଛି? ତ ଇଏ ବି କଟିଲା, ଇଏ ବି କଟିଲା। ଠିକ୍ ଅଛି? ନେକ୍ସଟ ଚାଲ, ୟାକୁ ଚେକ୍ କରିବା। 9988, ଦେଖ, 9988 ଇଏ 11ରେ କଟିବ। ଏବେ 8ରେ ମୁଁ ଚେକ୍ କରୁଛି, 8 କେ 8 ଆସିଲା 18, 8 ଦୁଣେ 16, 2 ଗଲା 28, ତ ଇଏ କଟିବ ନାହିଁ। ଠିକ୍ ଅଛି? ୟାକୁ ଚେକ୍ କର, ଏ ତ 8ରେ ଟୋଟାଲ୍ କଟି ଯାଉଛି, 11ରେ ବି କଟିଯିବ। ଠିକ୍ ଅଛି? ତ ତିନିଟା ଜିନିଷ ହିଁ କଟୁଛି 88 ଦ୍ୱାରା, ତିନି ଜଣ ଯାକ 88 କଟୁଛି, ୟାକୁ ଛାଡ଼ିଦେଲେ, ସିକୁ ଛାଡ଼ିଦେଲେ ସମସ୍ତେ 88 ଦ୍ୱାରା ଛିଡ଼ୁଛି। ତ ତୁମେ ନେବ ଏବେ କାହାକୁ? ଦେଖ, ଲାର୍ଜେଷ୍ଟ ସେମାନଙ୍କ ଭିତରେ କିଏ ଅଛି ଦେଖିବ। ଇଏ ତ ଛୋଟ ଅଛି, ଆସିବନି। ଏମାନଙ୍କ ଭିତରେ ଚେକ୍ କର, ଇଏ ତ 9 ଅଛି, ଇଏ 7 ଅଛି, ଇଏ ବି ଆସିବନି। ତ ଆସିବ କିଏ? ଏଇଟା ଆସିବ। ତିନି ଜଣ କଟୁଛନ୍ତି, କିନ୍ତୁ ଲାର୍ଜେଷ୍ଟ ତୁମକୁ ଚେକ୍ କରିବାର ଅଛି, ବଡ଼ ସଂଖ୍ୟା ଚେକ୍ କରିବାର ଅଛି। ସେ ପଚାରିଛି ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର ପଚାରିଛି, ଏକ୍ଜାକ୍ଟଲି ଡିଭିଜିବୁଲ୍ ବାଇ 88, ଅର୍ଥାତ୍ ଆମେ ଲାର୍ଜେଷ୍ଟକୁ ନେବା, ତାକୁ ନେବା, 994କୁ ନେବା। ବୁଝିପାରୁଛ? ତ ଯିଏ ଲାର୍ଜେଷ୍ଟ ଥିବ, ଯିଏ ବଡ଼ ଥିବ, ତାକୁ ତୁମେ ଆନ୍ସରରେ ନେଇପାରିବ। ସମସ୍ତେ ତିନି ଜଣ ଛିଡ଼ୁଛନ୍ତି, ଗୋଟେ ଛାଡ଼ିଦେଲେ ସମସ୍ତଙ୍କୁ ନେବାର ନାହିଁ, କିନ୍ତୁ ଯେଉଁଟା ଲାର୍ଜେଷ୍ଟ ଅଛି, ବଡ଼ ଅଛି। ସ୍ମଲେଷ୍ଟ ପଚାରିଥାନ୍ତେ କାହାକୁ ନେଇଥାନ୍ତେ? ୟାକୁ ନେଇଥାନ୍ତେ ସ୍ମଲେଷ୍ଟ ପଚାରିଥିଲେ। ବୁଝିପାରୁଛ? କାରଣ ସେ ସ୍ମଲେଷ୍ଟ ଅନୁସାରେ ଅପସନ୍ ଦେଇଛି। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। Three numbers are in the ratio 3:4:5 and their LCM is 2400. Their HCF is. ତାର ଆମକୁ ଦେଇଛି କ'ଣ? Three numbers are in the ratio 3:4:5 and their LCM is 2400 ଦେଇଛି। ଯେତେବେଳେ ଏଇ ରେସିଓ ଅନୁସାରେ ଦେଉଛି କି ନାହିଁ, ତ ତୁମେ କେମିତି କରିବ? ତିନିଟା ନମ୍ବର ଦେଇଛି ଆମକୁ, ତ ମୁଁ କହିପାରିବି HCF into product of number ନାହିଁ, ରେସିଓ। କ'ଣ କରିବ? ରେସିଓ ଦେଇଛି ମାନେ ପ୍ରଡକ୍ଟ ଅଫ୍ ରେସିଓ। ନମ୍ବର ଦେଇଥିଲେ କ'ଣ କରିଥାନ୍ତ? ପ୍ରଡକ୍ଟ ଅଫ୍ ନମ୍ବର। ସେତେବେଳେ HCFଟା LCM ସାଙ୍ଗେ ମଲ୍ଟିପ୍ଲାଏ ହେଇଥାନ୍ତା। କିନ୍ତୁ HCF ତୁମକୁ ଦେଇ ମାଗିଛି ଆଉ ରେସିଓ ଅନୁସାରେ ଦେଇଛି। LCM ଦେଇଥିଲେ HCF କୁ ତୁମେ ପ୍ରଡକ୍ଟ ଅଫ୍ ରେସିଓ ସାଙ୍ଗେ ମଲ୍ଟିପ୍ଲାଏ କରିବ, ଇକ୍ୱାଲ୍ ଟୁ ତାର ଭ୍ୟାଲୁ ହେଇଯିବ LCM। ବୁଝିପାରିଲ? ତ ସେ ଅନୁସାରେ HCF ତ ଆମକୁ ଦେଇନି, ତ ଲେଖ HCF into product of ratio. Product କେତେ ଦେଇଛି? 3 into 4 into 5। ଠିକ୍ ଅଛି? ତ ୟାକୁ ଆମେ ଲେଖିପାରିବା ଏ ଅନୁସାରେ। ତ ଇଏ ହେଲା ତୁମର product 3 into 4 into 5 equal to କେତେ? LCM ମାନେ କେତେ? 2400। ଠିକ୍ ଅଛି? 4 ତିରି 12, 12 ଦୁଣେ 24 ଆସିଗଲା। 205ରେ କାଟ, 5 20 0। ତୁମକୁ କହିବି HCF equal କେତେ ଆସିଯିବ ତୁମର? 40 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି? ତ 40 ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି? କ୍ଲିୟର ହେଲା ସମସ୍ତେ? ତ ଆନ୍ସର୍ କେତେ? 40।
ଯେତେବେଳେ ଏଇ ଟାଇପ୍ର ଦେଉଛି, ତୁମେ HCF ସାଙ୍ଗେ ପ୍ରଡକ୍ଟ ଅଫ୍ ରେସିଓ କରିକି ଇକ୍ୱାଲ୍ ଟୁ LCM କରିବ, ଆନ୍ସର୍ ତୁମେ ପାଇଯିବ। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If a minus b equal to 3 and a square plus b square equal to 29, find the value of ab. ତୁମକୁ a b ର ଭ୍ୟାଲୁ ପଚାରିଛି। ତୁମକୁ a minus b ଆକାର ଦେଇଛି, a square b square ଦେଇଦେଇଛି। ତ ଯେତେବେଳେ a minus b ଦେଉଛି, ତୁମେ ପକେଇବ a minus b ର ହୋଲ୍ ସ୍କୋୟାର ପକାଅ, ହେଲେ ଯାଇକି ତୁମେ ପାଇବ। କାରଣ ତୁମ ମାଇନସ୍ରେ ପଚାରିଛି, ମାଇନସ୍ରେ ଭ୍ୟାଲୁ ଦେଇଛି ଆଉ a into b ପଚାରିଛି। ତ ମୁଁ କହିବି a minus b ର ହୋଲ୍ ସ୍କୋୟାର କ'ଣ ହୁଏ? A square plus b ସ୍କୋୟାରକୁ ନେଇକି ଏଇଟା ହିଁ ଅଛି, ମାଇନସ୍ 2ab ଅଛି, ଅଛି କି ନାହିଁ? A minus b ର ହୋଲ୍ ସ୍କୋୟାରକୁ ନେଇ କ'ଣ ଅଛି? A square plus b square minus 2ab। ଆଉ ଏ ଭ୍ୟାଲୁ ଗୁଡ଼ାକ ଆମକୁ ଦେଇଦେଇଛି। ଦେଖ, ଏ ବି ଆମକୁ ପଚାରିଛି। ତ ମୁଁ କହିବି a minus b whole square କେତେ? 3। ତ 3ର ସ୍କୋୟାର ଇକ୍ୱାଲ୍ ଟୁ ୟାର ଭ୍ୟାଲୁ କେତେ ଦେଖ, 29 ମାଇନସ୍ 2ab, ମାନେ ଏ ବି କୁ ରଖିବାର ଅଛି ଆମକୁ, ଠିକ୍ ଅଛି? ତ 3ର ସ୍କୋୟାର କେତେ? 9। ୟାକୁ ଏପଟେ ଆଣ, କେତେ? Minus 29 equal to minus 2ab, ଠିକ୍ ଅଛି? ତ 29ରୁ 9 ଗଲେ କେତେ ହେଉଛି? Minus 20 equal to minus 2ab। ତ ମାଇନସ୍ 2 ଆଉ ମାଇନସ୍ 2 ଆଉ ମାଇନସ୍ 20 କଟିଲେ କେତେ ହେଉଛି? 10। ତ ତୁମେ କହିବ ଏ ବିର ଭ୍ୟାଲୁ କେତେ ଆସିଲା? ତ ଏ ବିର ଭ୍ୟାଲୁ ତୁମର ହେଇଯିବ ଆନ୍ସର୍ 10 ହେଇଯିବ। ବୁଝି ହେଉଛି କେମିତି ହେଉଛି? ତ ୟାର ଭ୍ୟାଲୁ କେତେ ହେଲା ମୋର? ଏ ବିର ଭ୍ୟାଲୁ 10 ହେଇଗଲା। ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତିକି କର୍ତ୍ତବ୍ୟ ବ୍ୟାଚ୍ ଆମର ଲଞ୍ଚ କରାଯାଇଛି, ଯାହାର ପ୍ରାଇସ୍ କେତେ କ'ଣ ରହିବ? ମାତ୍ର ଆଗରୁ ରିଡ୍ୟୁସ୍ ଥିଲା, ଏବେ ବଢ଼ିଯାଇଛି, ମାତ୍ର କେତେ ହେଇଛି ଏବେ? 1299। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ଅପକମିଂ ଏକ୍ଜାମ୍ ଯେଉଁ SI ହେବାକୁ ଯାଉଅଛି, ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମେ ବର୍ଦ୍ଦି ଦରକାର ଅଛି ବା 2 ଷ୍ଟାର ଦରକାର ଅଛି, ତ ତାଙ୍କ ପାଇଁ ସ୍ପେଶିଆଲ ଆମର ବ୍ୟାଚ୍ ରହିଛି କର୍ତ୍ତବ୍ୟ ବ୍ୟାଚ୍। ଆଉ ଏଇଠି କ'ଣ କ'ଣ ମିଳିଯିବ? କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, ଫୁଲ୍ ମକ୍ ଟେଷ୍ଟ 20ଟା ତୁମକୁ ମିଳିଯିବ। ୟାକୁ ନେଇକି ପଢ଼, ତୁମେ ସିଲେକ୍ସନ୍ ନିଶ୍ଚିତ ହେବ ତୁମର। ଆଉ ଏଇ ଲେଭେଲ୍ କୋଶ୍ଚିନ୍ ନେଉଛ ମାନେ ଅନ୍ୟ ଏକ୍ଜାମ୍ ବି ତୁମେ କ୍ୱାଲିଫାଏ କରିପାରିବ। ତ ୱାନ୍ସ ତୁମେ ଫାର୍ଷ୍ଟ କାମ ହେଲା କମ୍ପ୍ଲିଟ୍ ସିଲାବସ୍ କରିଦିଅ। ସିଲାବସ୍କୁ ତୁମେ ୱାନ୍ସ ଥରେ କମ୍ପ୍ଲିଟ୍ କରିଦିଅ, ତ ସେ ଅନୁସାରେ ଦେଖିବ ତୁମର କନଫିଡେନ୍ସ କେତେ ବଢ଼ିଯିବ, କେମିତି ତୁମେ କ୍ୱାଲିଫାଏ କରିବ। ଗୋଟେ ଦୁଇଟା ନୁହେଁ, ବହୁତ ସାରା ଏକ୍ଜାମ୍ ତୁମେ କ୍ୱାଲିଫାଏ କରିପାରିବ। ଯେଉଁଟା ଦେବ ସେଇଟା କ୍ୱାଲିଫାଏ କରିପାରିବ। ଠିକ୍ ଅଛି? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If 3 ର power x minus y equal to 27 and 3 to the power x plus y equal to 243, then x is equal to। ତାମାନେ ଏଠି ତୁମକୁ x ର ଭ୍ୟାଲୁ ପଚାରିଛି, y ର ଭ୍ୟାଲୁ ତୁମକୁ ପଚାରି ନାହିଁ। ତ x ର ଭ୍ୟାଲୁ ବାହାର କରିବା। ତ ମୁଁ କହିବି 3 ର power x minus y equal to 27 କୁ ମୁଁ 3 ଆକାରରେ କନଭର୍ଟ କଲେ କେତେ ଆସିବ? 3 ର ପାୱାର 3, 3 3 9 3 27। ତ ଯଦି 3 3 ସମାନ ହେଉଛି, ତ x minus y କେତେ ଆସିଯିବ? ଇଏ ଆସିବ ତୁମ 3 ଆସିଯିବ। ତ ଆମେ କେତେ ପାଇଲେ? X minus y equal 3 ପାଇଲେ। ଆଉ ଗୋଟେ ଆମକୁ ଦେଇଦେଇଛି, ଦେଖ, 3 ର power x plus y equal to କେତେ? 243। ତ 243କୁ ଆମେ 3 ଯଦି ଭାଙ୍ଗି ଭାଙ୍ଗି ଯିବା, ଛୋଟ ଛୋଟ କରିଯିବା, ତ 3କୁ ଏମିତି କେତେ ଥର ମଲ୍ଟିପ୍ଲାଏ କଲେ ଆସିବ? 3 3 9, ଦୁଇ ଥର ହେଲା 3, 3 3 9, 9 3 27, 27 3 81, 81 3 243। ଅର୍ଥାତ୍ ମୁଁ କେତେ ଥର କରୁଛି? 3ର ପାୱାର 5, 3 3 9, ଦୁଇଟା ଗଲା, 9 3 27, ତିନିଟା ଗଲା, 9 6 6 କଡ଼େ, ସରି, 27 3 81, ଚାରିଟା ଗଲା, 81 3 243, ମାନେ ପାଞ୍ଚ ଥର। ତ 3କୁ ଆମେ ପାଞ୍ଚ ଥର ଗୁଣନ କରୁଛୁ, ହେଲେ ଯାଇକି ସେ 243 ହେଉଛି। ଦେଖ, 3 3 ସମାନ ହେଲା, ଅର୍ଥାତ୍ x ପ୍ଲସ୍ 5 ଇକ୍ୱାଲ୍ କେତେ ଆସିବ? 5 ଆସିଯିବ। ଘାତ ସମାନ ଥିଲେ ଆଧାର ସମାନ ହେଇଯାଏ, ଏଠି ସମାନ ହେଇଯିବ ମାନେ, ଠିକ୍ ଅଛି। ଏବେ ଦେଖ, ସରି, ଏଇଟା y। ତ ଏ କେତେ ଆସିବ ତୁମର? X plus y, କାରଣ y ତୁମକୁ ଦେଇଛି, ଠିକ୍ ଅଛି। ତ ଗୋଟେ ପାଇଲ x minus y 3, x plus y ପାଇଲ 5। ଯଦି ମୁଁ y କୁ କାଟି ଦେଉଛି, ତ ମୁଁ କହିବି x ର ଭ୍ୟାଲୁ କେତେ ଆସିବ? ତ 2x equal କେତେ ଆସିବ ତୁମର? 8। ତ x ର ଭ୍ୟାଲୁ କେତେ ଆସିବ? 4। ତ x ର ଭ୍ୟାଲୁ ତୁମର ଆସିବ ଆନ୍ସର୍ 4 ଆସିଯିବ। ଦେଖ, ଯେତେବେଳେ ପ୍ଲସ୍ ମାଇନସ୍ ଦେଲା, ଇଏ ପ୍ଲସ୍ ମାଇନସ୍ ଦେଲା, ପ୍ଲସ୍ ଇଏ ମାଇନସ୍ ଦେଲା, ତାହେଲେ ତୁମେ କ'ଣ କରିବ? ଏ ଦୁଇଟାକୁ ମିଶାଇ ଦେବ, ଡିଭାଇଡେଡ଼ ବାଇ 2 କରିଦେବ। 5 ପ୍ଲସ୍ 3 କେତେ ହେଲା? 8। ଡିଭାଇଡେଡ଼ ବାଇ 2 କଲେ କେତେ ହେଉଛି? 4। ତ ଯଦି ଗୋଟେ 4 ହେଲା x ର ଭ୍ୟାଲୁ, ତ y କେତେ ଥିବ? 1 ଥିବ। ତ ଆମକୁ କେବଳ y, ସରି, x ମାଗିଛି, ତ ଆନ୍ସର୍ କେତେ? 4 ହେଇଯିବ ରାଇଟ୍ ଆନ୍ସର୍। ଯଦି y ମାଗିଥାନ୍ତା, ଦେନ୍ ଆମେ ଯଦି ଗୋଟେ 4 ପାଉଛୁ, ଆଉ ଗୋଟେ କେତେ ହେବ? 4ରୁ 5ରୁ ଯଦି 4 ଗଲେ 1 ହେଇଯିବ। ତ y ର ଭ୍ୟାଲୁ 1 ହେଇଥାନ୍ତା। ମୁଁ ଲେଖିଦେଉଛି y equal to 1, ଆଉ x ର ଇକ୍ୱାଲ୍ ଟୁ କେତେ? 4। ତ ଆମକୁ ଖାଲି ବଡ଼ x ମାଗିଛି, ଅର୍ଥାତ୍ କେତେ ଆମର ଆନ୍ସର୍? 4 ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The speed of a boat is still water in 15 kilometer per hour and the rate of current is 3 kilometer per hour.
The distance traveled downstream in 12 minute is. Question ବୁଝି ହେଉଛି ତୁମକୁ? ଏଠି କ'ଣ ଦେଖ, ବେଡ଼େ ବେଡ଼େ କୋଶ୍ଚିନ୍ କ'ଣ ଡାଉନଷ୍ଟ୍ରିମ୍ ଅପଷ୍ଟ୍ରିମ୍ ଦେଇଥାଏ, ତୁମକୁ ପଚାରେ ବୋଟ୍ର ସ୍ପିଡ୍ କିମ୍ବା କରେଣ୍ଟର ସ୍ପିଡ୍ ପଚାରେ, କିନ୍ତୁ ଏଇଟା ପୁରା ଅପୋଜିଟ୍ ଦେଇଛି। ସେ କହୁଛି the speed of a boat in still water, steel ୱାଟରରେ ବୋଟ୍ର speed ତୁମକୁ ଦେଇଦେଇଛି, ବୋଟ୍ର ସ୍ପିଡ୍ ଦେଇଦେଇଛି କେତେ? 15 କିଲୋମିଟର ପର ଆୱାର ହେଲା। ଆଉ କରେଣ୍ଟର ଦେଇଛି କେତେ? କରେଣ୍ଟର ଦେଇଦେଇଛି 3 kilometer per hour, 3 kilometer per hour ଦେଇଦେଇଛି, ହେଲା। ତ ସେ ଡାଉନଷ୍ଟ୍ରିମ୍ରେ କହୁଛି, ତ ତୁମେ ଜାଣିଥିବ ଡାଉନଷ୍ଟ୍ରିମ୍ ଯାଉଛି ମାନେ ଡାଉନଷ୍ଟ୍ରିମ୍ରେ ପଚାରିଛି, ତ ଡାଉନଷ୍ଟ୍ରିମ୍ରେ 12 ମିନିଟ୍ରେ କେତେ ଦୂରତା ସେ ଯିବ ସେ କହୁଛି, ଠିକ୍ ଅଛି। ତ ଫାର୍ଷ୍ଟ କାମ ଆମକୁ ଆୱାର ଦେଇଛି, ମିନିଟ୍ରେ ବାହାର କରିବା, ଠିକ୍ ଅଛି। ତ ମୁଁ କହିପାରିବି 12 ମିନିଟ୍, 12 ମିନିଟ୍କୁ ଯଦି ଆୱାରରେ କନଭର୍ଟ କରିବି ତ 12 ବାଇ ମିନିଟ୍ରେ କେତେ ହେବ? ଗୋଟେ ମିନିଟ୍, ସରି, ଗୋଟେ ଘଣ୍ଟା କେତେ ମିନିଟ୍ ହେବ? 60 ମିନିଟ୍। ତ ଡିଭାଇଡ଼ କଲେ କେତେ ହେଉଛି? 1/5 ଆୱାର, କାରଣ 12 ପଞ୍ଚା 60, ଏତିକି ଆୱାର ହେଇଯିବ, ଠିକ୍ ଅଛି। ୟାକୁ ରଖିଥାଅ। ଯେତେବେଳେ ତୁମ ଡାଉନଷ୍ଟ୍ରିମ୍ ପଚାରୁଛି, ବୁଝ ଜିନିଷ, ଡାଉନଷ୍ଟ୍ରିମ୍ ଲେଖିଦେଉଛି ଟିକେ ଜାଣିପାରିବ। ଡାଉନଷ୍ଟ୍ରିମ୍ ମାନେ କ'ଣ? ଯେଉଁପଟେ ନୌକା ଯାଉଥିବ ସେପଟେ କରେଣ୍ଟର ସ୍ପିଡ଼ ଯାଉଥିବ, ଅର୍ଥାତ୍ ଦୁଇଟା କ'ଣ ଥିବ? ଅନୁକୂଳରେ ଯିବ, ତାକୁ ହିଁ ଆମେ କହିବା ଡାଉନଷ୍ଟ୍ରିମ୍। ଅର୍ଥାତ୍ ମୁଁ କହିବି ଷ୍ଟିଲ୍ ୱାଟର କେତେ ଥିଲା? 15 ଥିଲା, କରେଣ୍ଟ ସାଙ୍ଗେ ମିଶିକି ଯିବ, ମାନେ ଟୋଟାଲ କେତେ ହେଲା ତାର କେତେ ହେଇଯିବ? ସ୍ପିଡ଼ଟା କେତେ ହେଇଯିବ? ଇଏ 15, ଇଏ 3 ମିଶିଲେ କେତେ? ତ ସ୍ପିଡ଼ ମୁଁ କହିପାରିବି 15 ପ୍ଲସ୍ 3 ହେଲା ତୁମର 18 କିଲୋମିଟର ପର ଆୱାର। ଏଇଟା ତୁମର କ'ଣ ଆସିବ? ସ୍ପିଡ଼ଟା ଆସିଯିବ। ତ ଠିକ୍ ଅଛି, ସେଇ ଅନୁସାରେ ଡାଉନଷ୍ଟ୍ରିମ୍ରେ 12 ମିନିଟ୍ରେ କେତେ ଯିବ? ଦେଖ, 12 ମିନିଟ୍ରେ ସେ ଯିବ କହୁଛି, ତ 12 ମିନିଟ୍କୁ କେତେ କଲେ? ଆୱାରରେ କଲେ 1/5 ହେଲା। ଟୋଟାଲ କେତେ ରହୁଛି ଆମର? 18। ତ କ'ଣ ହେବ? ଡାଉନଷ୍ଟ୍ରିମ୍ କେତେ ହେଇଯିବ ତୁମର? ଡିଷ୍ଟାନ୍ସ କେତେ ହେଇଯିବ? ତ ତୁମର ସ୍ପିଡ୍ ବାଇ କ'ଣ ହେଇଯିବ? ଟାଇମ୍। ତ ମୁଁ କହିବି ସ୍ପିଡ୍ ବାଇ ଟାଇମ୍। ତ ସ୍ପିଡ୍ କେତେ ପାଇଛ? 18 ଇଣ୍ଟୁ ଟାଇମ୍ କେତେ ପାଇଛ? 1/5। ଏତିକିରେ ପଚାରିଛି, ତ ଏହାକୁ ଭାଙ୍ଗ କର। ତ ଦେଖ, 5 ତିରି 15, ଠିକ୍ ଅଛି। 5 ତିରି 15 ହେଲେ ଥ୍ରୀ ରହୁଛି, ପଏଣ୍ଟ ବସେଇ ଦିଅ, ଗୋଟେ ଶୂନ ଆସିଲା, 530। ତ 3.6 କିଲୋମିଟର। ତାହେଲେ 12 ମିନିଟ୍ରେ ସେ କେତେ ଯିବ? 3.6 କିଲୋମିଟର ସେ ଯାତ୍ରା କରିପାରିବ। ବୁଝିପାରୁଛ? ତ ଏଇ ଟାଇପ୍ର ତୁମକୁ କୋଶ୍ଚିନ୍ ଆସିବ, ଓଲଟେଇକି ବି ଆନ୍ସର୍ ଦେବ, ହେଲା। ତ ସେ ଅନୁସାରେ ଡେସ୍କ୍ରାଇବ୍ ଅଧିକା ଟିକେ କରିଦେଇଛି, ଜାଣିପାରିବ। ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ ନେକ୍ସଟ କୋଶ୍ଚିନ୍ ସେ କ'ଣ କହୁଛି, କୋଶ୍ଚିନ୍ ପଢ଼। ସେ କହୁଛି, ହେଲା, ସେ କହୁଛି the ratio between the speed of two train is 7:8. If the second train runs 4 kilometer in 4 hour, then the speed of the first train. ତାମାନେ ଆମକୁ ସ୍ପିଡ୍ର ରେସିଓ ଦେଇଛି, ଦୁଇଟା ଟ୍ରେନ୍ର ସ୍ପିଡ୍ର ରେସିଓ ଦେଇଛି 7:8। ଗୋଟେ ଟ୍ରେନ୍ କ'ଣ କରୁଛି? ଫାର୍ଷ୍ଟ ଟ୍ରେନ୍ଟା, ସରି, ଦ ସେକେଣ୍ଡ ଟ୍ରେନ୍ଟା କ'ଣ ହେଉଛି? 400 କିଲୋମିଟର ଯାଉଛି, 4 ଘଣ୍ଟାରେ ଯାଉଛି। ତ ସେ ପଚାରିଛି then the speed of the first train. ତ ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ? ଯଦି ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ ତୁମକୁ କ'ଣ ଜାଣିବାର ଅଛି, ତ ସେକେଣ୍ଡ ଟ୍ରେନ୍ର ସ୍ପିଡ୍ ତୁମକୁ ଦରକାର ଅଛି। ସ୍ପିଡ୍ ଆମକୁ ଦେଇଛି ରେସିଓ ଅନୁସାରେ। କେଉଁ ଅନୁସାରେ ଦେଇଛି? ରେସିଓ ଅନୁସାରେ ଦେଇଛି। ତ ଫାର୍ଷ୍ଟ ଟ୍ରେନ୍ର ମୁଁ କ'ଣ କରିବି? ସ୍ପିଡ୍ କାଢ଼ିବା ଆଗରୁ ସେକେଣ୍ଡ ଟ୍ରେନ୍ର ସ୍ପିଡ୍ ମୁଁ କାଢ଼ିପାରିବି। ତ ମୁଁ କହିପାରିବି ସ୍ପିଡ୍, ସେକେଣ୍ଡ ଟ୍ରେନ୍ର ସ୍ପିଡ୍ କେତେ ହେବ? ଆମେ ଜାଣିଛୁ ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ତ ଡିଷ୍ଟାନ୍ସ କେତେ ଅଛି? 400 ଅଛି। କେତେ ଘଣ୍ଟାରେ ଯାଉଛି? 4 ଘଣ୍ଟାରେ, ଅର୍ଥାତ୍ 100 କିଲୋମିଟର ପ୍ରତି ଘଣ୍ଟା ଆସିଯିବ କାହାର? ଆମର ଫାର୍ଷ୍ଟ ଟ୍ରେନ୍ର, ସରି, ସେକେଣ୍ଡ ଟ୍ରେନ୍ର। ତ ସେକେଣ୍ଡ ଟ୍ରେନ୍ର ଯଦି ଯାଉଛି 4 ଘଣ୍ଟାରେ 400, ତ ସ୍ପିଡ୍ କେତେ ଆସିଯିବ? 100 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ତାର ରେସିଓ ଦେଇଛି, ଦେଖ, ତାର ରେସିଓ ଦେଇଛି କେତେ? 8। ତ ମୁଁ କହିବି 8 ୟୁନିଟ୍ ବା ସ୍ପିଡ୍। ତ 8 ୟୁନିଟ୍ର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? 100 ସାଙ୍ଗେ ସମାନ ହେବ। ତ ମୁଁ କହିବି 1 ୟୁନିଟ୍ କାହା ସାଙ୍ଗେ ସମାନ ହେବ? ଇକ୍ୱାଲ୍ ଟୁ 100 ବାଇ 8। ତ 8ରେ ଭାଙ୍ଗିଲେ କେତେ ହେଉଛି? 8 ଏକେ 8, 20 ଗଲା ସେପଟେ, 8 ଦୁଣେ 16, ପଏଣ୍ଟ ପାଇଁ କେତେ? 40, ସରି, 20ରୁ ଯଦି 16କୁ ମାଇନସ୍ କର 4 ରହୁଛି, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 40 ହେଇଗଲା, 8 ପଞ୍ଚା 40। ତ ମୁଁ କହିବି ଗୋଟେ ୟୁନିଟ୍ର ଭ୍ୟାଲୁ ହେଉଛି 12.5 କିଲୋମିଟର ପ୍ରତି ଘଣ୍ଟା। ଠିକ୍ ଅଛି, ବୁଝିପାରିଲ? ତ ସେ ଆମକୁ କ'ଣ ପଚାରିଛି ଦେଖ, କୋଶ୍ଚିନ୍ରେ ପଚାରିଛି ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ। ତ ମୁଁ କହିବି ଫାର୍ଷ୍ଟ ଟ୍ରେନ୍ କେତେ ୟୁନିଟ୍ ଯାଉଛି? ଫାର୍ଷ୍ଟ ଟ୍ରେନ୍ର ୟୁନିଟ୍ କେତେ ହେଉଛି? 7 ଭାଗ ରହୁଛି। ତ ମୁଁ କହିବି ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ ଆସିବ? ଫାର୍ଷ୍ଟ ସ୍ପିଡ୍ ମାନେ ଫାର୍ଷ୍ଟ ଟ୍ରେନ୍ର ହେଲା, ଟ୍ରେନ୍ର ସ୍ପିଡ୍। ତ ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ ଆସିବ ତୁମର? ଇକ୍ୱାଲ୍ ଟୁ 7 ୟୁନିଟ୍ ରହୁଛି, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 12.5। ତ 12 ସତା 84 ହେଇଗଲା, 12 ସତା 84 ହେଇଗଲା। 7ର ଅଧା କେତେ? 3.5। 84ରେ 3.5କୁ ମିଶାଇଲେ କେତେ ଆସିବ? 87.5 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ତ ମୁଁ କହିପାରିବି ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ? 87.5 କିଲୋମିଟର ପ୍ରତି ଘଣ୍ଟା। ତ ଅପସନ୍ କେଉଁଠି? ଅପସନ୍ ଡି ଅଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି କେମିତି ହେଉଛି? ତ ଏ ଅନୁସାରେ ତୁମେ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହେଲା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପ୍ରଥମେ ପଢ଼। ସେ କ'ଣ କହୁଛି? ସେ କହୁଛି A and B invest in a business in the ratio of 3:2. If 5% of the total profit goes to charity and A share is 855, the total profit is. ତାହେଲେ ସେ କ'ଣ କହୁଛି? ଏ ଆଉ ବି କ'ଣ କରୁଛନ୍ତି? ଗୋଟେ ବିଜନେସ୍ରେ ଇନଭେଷ୍ଟ କରୁଛନ୍ତି, ଯେଉଁଟାକି ତାଙ୍କ ରେସିଓ ରହୁଛି କେତେ? 3:2 ଅନୁପାତରେ ସେମାନେ ଇନଭେଷ୍ଟ କରୁଛନ୍ତି। ଆଉ ଏ 5% ଟୋଟାଲ୍ ପ୍ରଫିଟ୍ କ'ଣ କରୁଛି? ଚାରିଟିରେ ସେ ଦେଇ ଦେଉଛନ୍ତି। ଚାରିଟିରେ ପ୍ରଫିଟ୍ର 5% ସେ ଦେଇ ଦେଉଛନ୍ତି। ଗୋସ୍ ଟୁ ଚାରିଟି ଦେଖ କହିଛି, and A share is 855, the total profit is. ତାମାନେ ଏ ର ସେୟାର କେତେ ରହୁଛି? 855 ଟଙ୍କା ରହୁଛି। ତାମାନେ ଟୋଟାଲ୍ ତାର କେତେ ପ୍ରଫିଟ୍ ହେଇଥିଲା ଚାରିଟିକୁ ଦେଇ ସାରିଲା ପରେ ବି ସେ ପଚାରି, ମାନେ ଟୋଟାଲ୍ ପ୍ରଫିଟ୍ ପଚାରିଛି, ମାନେ 100% ପଚାରିଛି। ତ ମୁଁ କହିପାରିବି, ଦେଖ, ଏ ର ସେୟାର କେତେ ପାଉଛି? ଫାର୍ଷ୍ଟ ମୁଁ କହିବି ଏ ର ସେୟାର ତ ଦେଇଦେଇଛି, ଠିକ୍ ଅଛି। ତ ମୁଁ ଯଦି ଟଙ୍କା ଆକାରରେ ଦେଖୁ ଚେକ୍ କରିବି, ତ ମୁଁ କହିବି ଟୋଟାଲ୍ କେତେ ଭାଗ ରହୁଛି? ପାଞ୍ଚ ଭାଗ ରହୁଛି। ପାଞ୍ଚ ଭାଗରୁ ଏ ପାଉଛି ତିନି ଭାଗ ପାଉଛି। କାହା ଉପରେ ପାଉଛି? ଟୋଟାଲ୍ କେତେ ପାଉଛି? 855 ଉପରେ ପାଉଛି, ଠିକ୍ ଅଛି। କେତେ ପାଉଛି ଟୋଟାଲ୍? 855 ପାଉଛି, ଏ ର ସେୟାର ପାଉଛି, ଠିକ୍ ଅଛି। ଯଦି ୟାକୁ ମୁଁ ଚେକ୍ କରିବି କେତେ ଆସିବ ଇଏ? ସରି, 85 ରୁପିଜ୍ ହେଉଛି। କିନ୍ତୁ ଯଦି ପରସେଣ୍ଟ ଅନୁସାରେ ଦେଖିବା, ଟୋଟାଲ୍ ପ୍ରଫିଟ୍ କେତେ ରହୁଛି ତାଙ୍କର? 95% ପ୍ରଫିଟ୍ରୁ ହିଁ ପାଉଛନ୍ତି ସେମାନେ। 95%ରୁ ଇଏ ପାଉଛି ତିନି ଭାଗ, ଇଏ ପାଉଛି ଦୁଇ ଭାଗ। 855 ତ ପାଉଛି ଭ୍ୟାଲୁଟା, କିନ୍ତୁ ଆମକୁ ଫାର୍ଷ୍ଟ କାଢ଼ିବାର ଅଛି କି 95%ରୁ ଇଏ କେତେ ଟଙ୍କା ପାଉଛି। ଅଲରେଡ଼ି ତ ଦେଇଛି 855, ବାହାର କରିବା ପାଇଁ କ'ଣ କରୁଛୁ? 95% ଦେଖିବା, ଠିକ୍ ଅଛି। ତ ଫାଇଭ୍ରେ କାଟିଲେ କେତେ ହେଉଛି? 19 ପଞ୍ଚା 95। ତାହେଲେ ମୁଁ କହିବି 57 ରୁପିଜ୍। 19 ତିରି କେତେ? 57 ଟଙ୍କା। ତ 57 ଟଙ୍କା କିଏ ପାଉଥିବ? ଏ ସେୟାର। କିନ୍ତୁ ଆମକୁ ଟୋଟାଲରେ କାଢ଼ିବାର ଅଛି। ଯଦି 57 କାହା ଉପରେ ପାଉଛି? 100 ଟଙ୍କା ଉପରେ କିଏ ପାଉଛି? 57 କିଏ ପାଉଛି? ଏ ପାଉଛି। 100 ଟଙ୍କାରେ 57 ପାଉଛି, ଏ ଟଙ୍କା ପାଉଛି, ଏ ପାଉଛି 57। ଅର୍ଥାତ୍ ମୁଁ କହିବି ପ୍ରଫିଟ୍ ପରସେଣ୍ଟ। ତ ପ୍ରଫିଟ୍ ପରସେଣ୍ଟ କେତେ ଥିବ? 100% ଥିବ। କେତେ ପାଉଛି? 57 ପାଉଛି। ତାମାନେ ଟୋଟାଲ୍ ତାର କେତେ ଅଛି? 100ରେ 57 ଟଙ୍କା ପାଉଛି। ଟୋଟାଲ୍ କେତେ ପାଇଛି ସେ? 855 ପାଇଛି। ତ ଟୋଟାଲ୍ ପ୍ରଫିଟ୍ ପାଇଁ କ'ଣ କରିବା ଆମେ? 100%କୁ ମଲ୍ଟିପ୍ଲାଏ କରିବା। ଅର୍ଥାତ୍ ମୁଁ କେତେ କହିବି? 57ରେ ଭାଙ୍ଗ, ଠିକ୍ ଅଛି। ତ 57 ଏକେ 57 ଆସିଯିବ, ଠିକ୍ ଅଛି। 57 ତାର ଯାଉଛି ମାନେ କେତେ ଆସିବ? 57 ଇଣ୍ଟୁ ଫାଇଭ୍ କର। ଯଦି 57 ଇଣ୍ଟୁ 57 ଆସିଗଲା, 855 ଯଦି ମାଇନସ୍ କରୁଛ 57କୁ ହେଲା, ତ ଇଏ କେତେ ଆସୁଛି ତୁମର? 15ରୁ ଯଦି 7କୁ ମାଇନସ୍ କରୁଛ, ଇଏ 8 ଆସିଗଲା। ଇଏ କେତେ ଆସିବ? ଟୁ ଆସିଯିବ, ଇଏ ଫାଇଭ୍ ଆସିଯିବ। ତ 57 ଯଦି କେତେ ମଲ୍ଟିପ୍ଲାଏ କରିବ କି ଆସିବ? ମୁଁ ଯଦି ଫାଇଭ୍ରେ ମଲ୍ଟିପ୍ଲାଏ କରୁଛି, ପାଞ୍ଚ ପଞ୍ଚା 25 ଆସୁଛି, ପାଞ୍ଚ ସତା 35, ତ ଫାଇଭ୍ରେ କଟିଯିବ, ତ 15 ହେଇଯିବ, ଠିକ୍ ଅଛି। ଠିକ୍ ଅଛି ଆମର। ତ ଇଏ ଫାଇଭ୍ରେ କଟିବ, ୱାନ୍ ଫାଇଭ୍ରେ ଟୋଟାଲ୍ରେ, ଠିକ୍ ଅଛି। ତ ସେ ଅନୁସାରେ ଆମର କେତେ ପାଇଲେ? 15। ତ ପ୍ରଫିଟ୍ ପରସେଣ୍ଟ ଆମର କେତେ ଥିବ? 100 ଟଙ୍କାରେ ଯଦି 57 ହେଉଛି, ଏ ପାଉଛି, ଏର ଟଙ୍କା ଆମକୁ ଦେଇଛି 855। ଅର୍ଥାତ୍ ମୁଁ କହିବି ଟୋଟାଲ୍ ପ୍ରଫିଟ୍ କେତେ ଅଛି? 15 ଗୁଣନ 100 ଯେ କେତେ ଆସିବ? 1500 ଟଙ୍କା ଆସିବ ଟୋଟାଲଟା। ଏଇଟା ହେଉଛି ତୁମର ସର୍ଟ ଟିକେ ଆସିବ, ଠିକ୍ ଅଛି, ନହେଲେ ବହୁତ ଲମ୍ବା ଆସିଯିବ। ତ ସେଥିପାଇଁ ଆନ୍ସର୍ ଆମର କେତେ ଆସିବ? 1500 ରୁପିଜ୍ ଆସିବ ଟୋଟାଲ୍ ପ୍ରଫିଟ୍ଟା। ଟୋଟାଲ୍ ପ୍ରଫିଟ୍ରୁ 5% ଚାରିଟିକୁ ଦେଇ ସାରିଲା ପରେ ଏମାନେ ତାଙ୍କର ଭାଗ ହେଉଛନ୍ତି। ତ ଆନ୍ସର୍ କେତେ? 1500। ଅପସନ୍ ବି ହେଇଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The ratio between the perimeter and the breadth of a rectangle is 5:1. If the ratio of the rectangle is 216 square centimeter, what is the length of the rectangle? Rectangle ମାନେ କ'ଣ? Rectangle ମାନେ ହେଉଛି ଆୟତକ୍ଷେତ୍ର। ତାହେଲେ ଆୟତକ୍ଷେତ୍ର ତୁମେ ଜାଣିଥାଅ, ଲେନ୍ଥ ଥାଏ, ବ୍ରେଥ୍ ଥାଏ, ମାନେ ଦୈର୍ଘ୍ୟ ଥାଏ ଆଉ ପ୍ରସ୍ଥ ଥାଏ। ତ ସେ ଅନୁସାରେ ତୁମକୁ ଦେଇଛି, ଦେଖ, ରେସିଓ ବିଟୱିନ୍ ପେରିମିଟର ଦେଇଦେଇଛି, ପେରିମିଟର ଆଉ ବ୍ରେଥ୍। ପେରିମିଟର ଆଉ ବ୍ରେଥ୍ ଦେଇଛି କେତେ? 5:1 ଦେଇଦେଇଛି। କ'ଣ ଦେଇଛି? 5:1 ଦେଇଛି। ତାମାନେ ବ୍ରେଥ୍ ଦେଇଛି ତୁମକୁ, ଯଦି ମୁଁ ନେବି ଏକ୍ସ ଆକାରରେ, ଲେନ୍ଥ ତ ତୁମକୁ ଦେଇନି। ଲେନ୍ଥ ଦେଇଛି କି? ଲେନ୍ଥ ତୁମକୁ ଦେଇନି, କିନ୍ତୁ ତୁମକୁ ପେରିମିଟର ଦେଇଛି। ଅର୍ଥାତ୍ ମୁଁ କହିପାରିବି ପେରିମିଟର ପାଇଁ ଫର୍ମୁଲା କ'ଣ ହୁଏ? Two into L plus B. ଆଉ ତୁମକୁ ପେରିମିଟର ଦେଇଛି କେତେ? ଫାଇଭ୍ ଭାଗ ଦେଇଛି, ଫାଇଭ୍ ଦେଇଛି କି ନାହିଁ? ଯଦି ବ୍ରେଥ୍ ହେଉଛି ଏକ୍ସ ହେଉଛି, ତ ପେରିମିଟର ସେ ଅନୁସାରେ କେତେ ହେବ? ଫାଇଭ୍ ଏକ୍ସ ହେଇଯିବ। ତ ୟାକୁ ମୁଁ ଫାଇଭ୍ ଏକ୍ସ ଲେଖିପାରିବି। ତ ସେଇ ଅନୁସାରେ ବ୍ରେଥ୍ ଆମକୁ କେତେ ଦେଇଛି? ଏକ୍ସ ଦେଇଦେଇଛି। ତ ମୁଁ କହିବି two into L plus X equal to five X.
ତ ଏଇଠି ମୁଁ ଏଲ୍ ପାଇବି କି ନାହିଁ? ପାଇଯିବି। ଅର୍ଥାତ୍ ମୁଁ କହିବି L plus x equal to 2 ସେପଟେ ଗଲେ କେତେ ହେବ? 5 by 2 into x। ତ ସେଇ ଅନୁସାରେ ଏଲ୍ କେତେ ଆସିଯିବ? L equal to 5x by 2 minus x। ଯଦି ୟାକୁ ସଲ୍ଭ କରିବି, 2 into x 2x ହେଲା, ତ 5x ରୁ 2x ଗଲେ କେତେ? 3 by 2 into x। ଏତିକି ଆସିବ ତୁମର ଲେନ୍ଥ। ଇଏ ହେଉଛି ଲେନ୍ଥ ପାଇଗଲ। ଲେନ୍ଥ ପାଇଲ, ବ୍ରେଥ୍ ପାଇଲ, ତ ଆମେ କ'ଣ ପାଇବା? ଏରିଆ ପାଇବା କି ନାହିଁ? ଆଉ ଏରିଆର ଅଲରେଡ଼ି ଆମକୁ ଦେଇଛି, ତ ଏରିଆକୁ ନେଇକି ତୁମେ ଲେନ୍ଥ ପାଇଯିବ। ତ ଏରିଆ ପାଇଁ କ'ଣ ହୁଏ? ତ ଏରିଆ ତୁମକୁ 216 ଦେଇଦେଇଛି। ଆଉ ଏରିଆ ପାଇଁ କ'ଣ ହୁଏ? ଲେନ୍ଥ ଇଣ୍ଟୁ ବ୍ରେଥ୍ ହୁଏ। ଏରିଆ ପାଇଁ କ'ଣ ହୁଏ? ଲେନ୍ଥ ଇଣ୍ଟୁ ବ୍ରେଥ୍ ହୁଏ, ଇକ୍ୱାଲ୍ ଟୁ 216 ତୁମକୁ ଦେଇଦେଇଛି। ତ ୟାକୁ ସଲ୍ଭ କର ସେ ଅନୁସାରେ। ତ ମୁଁ କହିବି ଲେନ୍ଥ ତୁମକୁ ଦେଲା 3x by 2 into x equal to 216। ଠିକ୍ ଅଛି, ତିନିରେ ୟାକୁ କାଟ, ତିନି ସତା 21, ତିନି ଦୁଣେ ଛଅ, 72 ଦୁଣେ କେତେ ଆସିବ? ତ ମୁଁ କହିବି x square equal to 144 ହେବ କି ନା? 72 ଦୁଣେ 144। ତ ଏକ୍ସର ଭ୍ୟାଲୁ କେତେ ଆସିଯିବ? ତ ଏକ୍ସ ଇକ୍ୱାଲ୍ ଟୁ 144ର ଅଣ୍ଡର ରୁଟ୍, ଅର୍ଥାତ୍ 12 ଆସିଯିବ। ଆଉ ଆମକୁ କ'ଣ ମାଗିଛି? ଆମକୁ ଲେନ୍ଥ ମାଗିଛି। ଯଦି ଏକ୍ସଟା ପାଇଲ 12, ଏକ୍ସଟା ପାଇଲ 12 ମାନେ ବ୍ରେଥ୍ ପାଇଗଲ 12, ତ ଲେନ୍ଥ କେତେ ଥିବ? ଲେନ୍ଥ ଆମେ କେତେ ପାଇଛୁ ଦେଖ, ଏଇଟା 3 by 2 into x। ତ 3 into 2 into 12, ତ ଦୁଇରେ କାଟିଲେ କେତେ ଆସିବ ତୁମର? 212 ଆସିଲା, ଅର୍ଥାତ୍ 18 ସେଣ୍ଟିମିଟର ଆସିଯିବ ତୁମର ରାଇଟ୍ ଆନ୍ସର୍। ତ ଆମେ ଲେନ୍ଥ କେତେ ପାଇଲେ? 18 ସେଣ୍ଟିମିଟର। ଇଏ ହେଉଛି ତୁମର ମେନ୍ସୁରେସନ୍ ପାର୍ଟର ରେକ୍ଟାଙ୍ଗୁଲାର କୋଶ୍ଚିନ୍ ଦେଇଛି। ତ ଆନ୍ସର୍ କେତେ? 18 ସେଣ୍ଟିମିଟର। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି କୋଶ୍ଚିନ୍? ଏମିତି ବୁଲେ ବାଲେ ବି ଦେବ, କିନ୍ତୁ ତୁମକୁ ଧ୍ୟାନ ସେ ଦେଖିବାର ଅଛି କ'ଣ ଦେଇଛି ଆଉ କ'ଣ ପଚାରିଛି। ଚલો ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? What should come in place of x in the equation x by root over of 120 x, sorry, 128 equal to root over of 162 by x? ତୁମକୁ ଦେଇଛି x by root over of 128 equal to root over of 162 by x, ଏଇଟା ଦେଇଛି ତୁମକୁ। ତ ୟାକୁ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଅର୍ଥାତ୍ x into x, x square equal to, ୟାକୁ ଯଦି ମଲ୍ଟିପ୍ଲାଏ କରିବ ତ ମୁଁ ଲେଖିବି under root of 128 into under root of 162। ୟାକୁ ଭାଙ୍ଗି ଦିଅ, ଇଏ କେତେ ଆସିବ କହିଲ? ୟାକୁ ଯଦି ମୁଁ ଦେଖିବି 64 ନେଉଛି, ତ ଇଏ ଆସିବ 64 ଇଣ୍ଟୁ 2 କଲେ 128 ଆସିବ, ଇଣ୍ଟୁ ୟାକୁ ମୁଁ କେତେ ଭାଙ୍ଗି ପାରିବି? ଦୁଇରେ କାଟ ଦେଖ, ଯଦି ଦୁଇରେ କାଟୁଛି, ଦୁଇ ଗୁଣନ ଦୁଇ ଅଷ୍ଟା 16, ଦୁଇ ଏକ ଦୁଇ ଆସିବ। ଏବେ ଟୋଟାଲର ମୁଁ ରୁଟ୍ ଓଭର ଲେଖିପାରିବି କି ନାହିଁ? ହେଇଯିବ। ତ ଟୋଟାଲ ରୁଟ୍ ଓଭର କେତେ ଆସିବ? ଇଏ ହେଲା 64ର 8 ଆସିଯିବ, ଦୁଇଟା ଦୁଇର ଗୋଟେ ଦୁଇ ଆସିଯିବ, ଆଉ 81ର 9 ଆସିଯିବ। ତ ଇଏ ହେଲା ଏକ୍ସର ସ୍କୋୟାର ଭ୍ୟାଲୁ ପାଇଲ, ଇଏ ହେଉଛି ଏକ୍ସର ସ୍କୋୟାର, ଏକ୍ସ ପାଇନ ଯାଏ। ତ ଏକ୍ସର କେତେ ଆସିଯିବ? ତ x equal to under root ପୁଣି ଆସିଯିବ 8 ଇଣ୍ଟୁ 2 ଇଣ୍ଟୁ 9। ତ ମୁଁ କହିବି ଏଠି 8 କେତେଟା, ସରି, 2 କେତେଟା ଅଛି? ଏଠି ତିନିଟା ଅଛି, ଗୋଟେ, ତ ଟୋଟାଲ୍ ଆସିବ ଦୁଇଟା, ତାମାନେ 2 ଇଣ୍ଟୁ 2 4 ଆସିଗଲା। 9ର କେତେ ଆସିବ? 3 ଆସିଯିବ। ତ ମୁଁ କହିବି 4 ଇଣ୍ଟୁ 3 ଯେ କେତେ? 12। ତ 12 ତା ତୁମର କ'ଣ ଆସିବ? ରାଇଟ୍ ଆନ୍ସର୍ ହେଇଯିବ। ଅର୍ଥାତ୍ ଆମେ କହିପାରିବା ଏକ୍ସର ଭ୍ୟାଲୁ କେତେ ଆସିବ? 12 ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In a mixture of 60 liters, the ratio of milk and water is 2:1. ତାମାନେ ଗୋଟେ ମିକ୍ସଚର ଦେଇଛି ଯେଉଁଠି 60 ଲିଟର କ'ଣ ଅଛି? ମିଲ୍କ ଆଣ୍ଡ ୱାଟର ଅଛି, ଯାହାର କି ରେସିଓ ଦେଇଛି 2:1. In this ratio is to be 1:2, then the quantity of water to be further added. ଯେତେବେଳେ ୱାଟରକୁ ଆମେ ଏଡ୍ କରୁଛୁ, କେତେ ଏଡ୍ କରୁଛୁ ସେଇଟା ଆମକୁ ଜଣା ନାହିଁ। ଯେତେବେଳେ ୱାଟରକୁ ଆମେ ଏଡ୍ କରୁଛୁ, ଯେଉଁଟା 2:1 ଥିଲା ସେ କେତେ ହେଇଯିବ? 1:2 ଆସିଯିବ। ତାମାନେ ଆମେ କେତେ ୱାଟର ସେଠି ଏଡ୍ କରୁଛୁ ସେ ପଚାରିଛି। ଅର୍ଥାତ୍ ମୁଁ କହିବି 60 ଲିଟର ତୁମର କ'ଣ ଥିଲା? ମିକ୍ସଚର ଥିଲା। ସେ ଭିତରୁ କ'ଣ ଅଛି? ମିଲ୍କ ଅଛି ତୁମର ଆଉ ୱାଟର ଅଛି। ମିଲ୍କର କେତେ ଅଛି? ଦୁଇ ଭାଗ ଅଛି, ଏକ ଭାଗ। ତ ଟୋଟାଲ କେତେ ହେଲା? ତିନି। ତ 3 ୟୁନିଟ୍ର ଭ୍ୟାଲୁ କେତେ ଆସିଯିବ? 60 ଆସିଗଲା। ତ 1 ୟୁନିଟ୍ କେତେ ହେବ? 1 ୟୁନିଟ୍ ଆସିବ 60 ବାଇ 3 କଲେ 20 ଆସିଯିବ। ଅର୍ଥାତ୍ ମୁଁ କହିବି 20 ମାନେ ଇଏ ଆସିବ 20 ଲିଟର ଆସିଯିବ। ଆଉ ଇଏ ଆସିବ କେତେ? 20 ଦୁଣେ 40 ଲିଟର LTR। ଠିକ୍ ଅଛି, 40 ଲିଟର। ଇଏ ଆସିବ 40, ଇଏ ଆସିବ 20। ଏତିକି ବୁଝିପାରୁଛ? କେତେ ଆମେ ପାଣି ମିଶାଇବା ଯେ କି 1:2 ହେଇଯିବ? ଇଏ 1 ଆସିଯିବ, ଇଏ 2 ଆସିବ। ଆଗରୁ ଥିଲା 2:1 ଥିଲା। ମୋତେ କୁହ, ଏଇ କ୍ଷୀରରେ କିଛି ମିଶାଉଛୁ କି? ମିଶାଉନୁ। କିନ୍ତୁ ଯାହା ସେ ରହିବ, ଦୁଇ ରହୁଛି ମାନେ ଏଇଠି ବି ସମାନ ରହିବା କଥା, କିନ୍ତୁ 2 ଥିଲା, ଏଠି 1 ଆସିଗଲା। କେବେ ସମ୍ଭବ ହେଇପାରିବ କି ନାହିଁ? ତ ଅର୍ଥାତ୍ ମୁଁ କହିବି, ଦେଖ ୟାକୁ ଦେଖ, ଏଇ ଡିଫରେନ୍ସ କେତେ ଅଛି ତୁମର? 1 ରହୁଛି। ଏଠି ଡିଫରେନ୍ସ କେତେ ରହୁଛି ଆମର? 1 ରହୁଛି। କିନ୍ତୁ ଏଇଟା କ'ଣ, ଇଏ ତ ବଢ଼ିଗଲା କିନ୍ତୁ ଇଏ କମିଗଲା, ତ ସେଟା ହେବା କଥା ନୁହେଁ। ସେଥିପାଇଁ ଏଠି କ'ଣ କରିବ? ଇଣ୍ଟୁ 2 କରିଦିଅ। ଏଠି ବି ଇଣ୍ଟୁ 2 କରିଦିଅ, କାହିଁକିନା ମୋତେ ଏକା ସମାନ କରିବାର ଅଛି। କାହିଁକିନା ମିଲ୍କଟା ତୁମର ସମାନ ଅଛି, 2 ଅଛି ମାନେ ଏକୁ 2 କରିବାର ଅଛି, କାହିଁକିନା ଏ କମିଯାଇଛି। ତ 2 ଅଛି ମାନେ ଏକୁ 2 କରିବାର ଅଛି, ସେଥିପାଇଁ ମୁଁ 2 ମଲ୍ଟିପ୍ଲାଏ କରୁଛି। ତ ଏଠି ମଲ୍ଟିପ୍ଲାଏ କରୁଛ ତ ଏଠି ମଲ୍ଟିପ୍ଲାଏ କରିବ। ତ 2 1 2, ଇଏ ଆସିବ 2 ଦୁଣେ 4। ଠିକ୍ ଅଛି। ତ ଇଏ କେତେ ଆସିଗଲା ଆମର ଏବେ? 2:1, ମାନେ କାଟିଲେ ବି ସେଇ 1:2 ଆସିଯିବ। ବୁଝିପାରୁଛ? ଏବେ ସେ କ'ଣ 1 ଥିଲା, ଏବେ 4 ଆସିଗଲା। 1 ଥିଲା, 4 ଆସିଲା ୱାଟରଟା। ଏଠି କିଛି ଚେଞ୍ଜ ହେଉଛି କି? ଇଏ ତ ସମାନ ଅଛି। ଦେଖ, ଇଏ ଦୁଇଟା ସମାନ ଅଛି, କିନ୍ତୁ ଏଇଠି କ'ଣ ହେଲା? ଏଠି ତ ଚେଞ୍ଜ ନାହିଁ। କେଉଁଠି କହିଛି କି ମିଲ୍କ ମିଶାଅ କହିକି? କେବଳ କହିଛି ୱାଟର ମିଶାଇବା। ତ ୱାଟର ଯେତେବେଳେ ମିଶାଉଛୁ, ଦେଖ, 1 ଥିଲା, ସେ 4 ହେଇଗଲା। ତ 1ରୁ 4 କେତେ ରହୁଛି? 3 ୟୁନିଟ୍। 1ରୁ 4 କେତେ ରହୁଛି? 3 ୟୁନିଟ୍। ଆଉ ଆମେ ଜାଣିଛୁ 1 ୟୁନିଟ୍ର ଭ୍ୟାଲୁ କେତେ ଅଛି? 20 ଲିଟର। 1 ୟୁନିଟ୍ର ଭ୍ୟାଲୁ କେତେ ଅଛି? 20 ଲିଟର। ଅର୍ଥାତ୍ 3 ୟୁନିଟ୍ର କେତେ ହେବ? 3 ଇଣ୍ଟୁ 20, ତାମାନେ 60 ଲିଟର ତୁମର କ'ଣ ଆସିଯିବ? ୱାଟର ଆସିଯିବ। ତାମାନେ 60 ଲିଟର ଆମେ ପାଣି ମିଶାଉଛୁ, ଯାହାଦ୍ୱାରା କି ସେ 1:2 ରେସିଓ ହେଇଯାଉଛି। ବୁଝିପାରୁଛ? ତ 60 ଲିଟର ହେଇଯିବ ତୁମର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମେ ପଢ଼, ସେ କ'ଣ କହୁଛି। ସେ କହୁଛି, in a box there are 8 red, 7 blue and 6 green balls. One ball is picked up randomly. What is the probability that it is neither red nor green? ତାମାନେ ଇଏ ହେଉଛି ପ୍ରୋବାବିଲିଟିର କ୍ୱେଶ୍ଚିନ୍। ଆମକୁ ଦେଇଛି ଗୋଟେ ବକ୍ସରେ there are 8 red ball. ଗୋଟେ ବକ୍ସରେ 8ଟା ରେଡ୍ ଅଛି। ରେଡ୍ ବଲ୍ କେତେଟା ଅଛି? 8ଟା। ବ୍ଲୁ ବଲ୍ କେତେଟା ଅଛି? 7ଟା। ଆଉ ଗ୍ରୀନ୍ ବଲ୍ କେତେଟା ଅଛି? 6ଟା। ସେ ଭିତରୁ ସେ କ'ଣ କହୁଛି? One ball is picked up. ଗୋଟେ ବଲ୍କୁ ତୁମେ ପିକ୍ଡ ଅପ୍ କରିବ ରାଣ୍ଡମଲି, କେଉଁଟା ଆମକୁ ଜଣା ନାହିଁ। କିନ୍ତୁ ସେ କହୁଛି, what is the probability that it is the neither red nor green? ତ ଏମିତି ପିକ୍ କରିବ ଯେଉଁଠିକି ସେ ନାଇଦର ରେଡ୍ ହେବ ନର୍ ଗ୍ରୀନ୍ ହେବ, ରେଡ୍ କିମ୍ବା ଗ୍ରୀନ୍ ଆସିବ ନାହିଁ। ତ ଆସିବ କିଏ? ତାମାନେ ବ୍ଲୁ ଆସିବ। ତ ବ୍ଲୁ କେତେ ଅଛି? ତ ମୁଁ କହିବି ଇ ମଡ୍। ଇ ମଡ୍ କେତେ ପାଉଛ? 7 ପାଉଛ। ଟୋଟାଲ ସାମ୍ପୁଲ ସ୍ପେସ୍ ଏସ୍ କେତେ ଆସିଯିବ? କାଉଣ୍ଟ କରିଦିଅ। 8 7 15, 15 6 21। ତ ଟୋଟାଲ ସାମ୍ପୁଲ ସ୍ପେସ୍ 21 ଆସିଗଲା। ପ୍ରୋବାବିଲିଟି ଅଫ୍ ବ୍ଲୁର ଆମେ ବାହାର କରିବା। ତ ପି ଇ ଇକ୍ୱାଲ୍ ଟୁ କେତେ ଆସିଯିବ? ତ ମୁଁ କହିବି 7, ଦେଖ, ଇ ମଡ୍ ମାନେ 7 ବାଇ 21। ତ କାଟିଲେ କେତେ ହେଉଛି? 7 1 7 ଆସିଲା, 7 3 21। ତ 1/3 ହେବ ତୁମର ରାଇଟ୍ ଆନ୍ସର୍ ହେଇଯିବ। ଆନ୍ସର୍ କେତେ? ଅପସନ୍ ଏ, 1/3 ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମେ ପଢ଼, ସେ କ'ଣ କହୁଛି। ସେ କହୁଛି, if A can do a work in 10 days, how many days will A and B take together if B can do it in 20 days? ତାହେଲେ ଏ କରୁଛି 10 ଦିନରେ, ବି କରୁଛି 20 ଦିନରେ। ତ ଏ ଆଉ ବି କେତେ ଦିନରେ ସେ ଏକାଠି କାମ କରିକି ସାରିବେ? ତ ମୁଁ କହିବି ଏ କରୁଛି 10 ଦିନରେ, ବି କରୁଛି କେତେ? 20 ଦିନରେ। ତ ଏଲସିଏମ୍ ତାଙ୍କ କେତେ ଆସିବ? 10 ଦୁଣେ 20 ଆସୁଛି, ମାନେ 20 ଆସିବ, ଏଲସିଏମ୍ ଆସିବ। ତ ମୁଁ କହିବି ଏ ର ଏଫିସିଏନ୍ସି କେତେ ରହୁଛି, କାର୍ଯ୍ୟକ୍ରମ ଦକ୍ଷତା କେତେ ରହୁଛି? ଇଏ ହେଉଛି 2, ଇଏ ରହୁଛି 1। 20 ଏକେ 20, 10 ଦୁଣେ 20। ତ ଏଫିସିଏନ୍ସି ଏ ରହୁଛି ଅଧିକା ରହୁଛି, ୟା ରହୁଛି କମ୍ ରହୁଛି। ତ ମୁଁ କହିବି ଏ ପ୍ଲସ୍ ବି ଟୋଟାଲ୍ କେତେ କାମ ଅଛି? 20ଟା କାମ ଅଛି, ବା ଟୋଟାଲ ପେନ୍ ନେଇପାରିବ, ପେନସିଲ୍ ନେଇପାରିବ, 20ଟା କରିବାର ଅଛି। ତ ଏ କରୁଛି 2, ଇଏ କରୁଛି 1, ତ ଟୋଟାଲ୍ କେତେ ହେଉଛି? 3। ତ ଟୋଟାଲ୍ ତାର କେତେଟା କାମ ଅଛି? 20ଟା କାମ ଅଛି। ତ 20ଟା କାମକୁ କରିବା ପାଇଁ କେତେ ଦିନ ଲଗାଇବେ? ଡିଭାଇଡେଡ଼ 3 କରିଦିଅ। ତ କେତେ ଆସିବ? 318। ପୁଣି 2 ଗଲା, ପଏଣ୍ଟ ବସେଇ ଦିଅ। 318, ପୁଣି 6 6 ଚାଲିବ, ତ 300 ଲେଖିଦିଅ। ତ 6.67 ଡେଜ୍ରେ ସେମାନେ ସାରିବେ। 6.67 ଡେଜ୍, ଅର୍ଥାତ୍ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝି ହେଉଛି କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି solve 48 divided by 4 into 3 plus 6 minus 2 equal to dash ସେ ପଚାରିଛି। ତ ୟାକୁ ତୁମେ ଆପ୍ଲାଏ କର ବଡମାସ ଥିଓରି। ବଡମାସ ଥିଓରି ବା ବଦମାସ ବି ମନେ ରଖିପାରିବ। ବି ମାନେ କ'ଣ? ତା ଆଗରୁ ଆସେ ବାର ବ୍ରାକେଟ୍, ବାର ବ୍ରାକେଟ୍ ଭି ଲେଖିପାରିବ ତାକୁ। ବାର ବ୍ରାକେଟ୍ ବା ଭି ଆସେ, ଯେଉଁ ବାର ଥାଏ ଦେଖିବ, ଏମିତି ବାର ଗୋଟେ ଗୋଟେ ଥିବ, ହେଲା। ଫାର୍ଷ୍ଟ କାମ ଆସେ ବାର କାମ, ତାପରେ ବ୍ରାକେଟ୍ କାମ ଆସେ, ହେଲା। ପ୍ରାୟତଃ ଆମେ ୟୁଜ୍ କରୁ ବଡମାସ, କିନ୍ତୁ ଭି ବି ଆସେ ଜାଣିଥାଉ। ଭି ମାନେ ହେଉଛି ବାର, ଭି ମାନେ ହେଉଛି ତାର ବାର, ଯେମିତି ବାର ଦେଇଥିବ, ଏମିତି ବାର ଦେଇଥିବ ଚିହ୍ନଟା, ହେଲା। ତ ଏଠି ତ ବାର ଦେଇନି ଆମକୁ, ବ୍ରାକେଟ୍ ବି ଦେଇନି, ଅଫ୍ ଦେଇନି। ତ ଆମେ କରିବା ଏଇଠୁ ଫାର୍ଷ୍ଟ କାମ ହେଲା ଡିଭିଜନ କାମ କରିବା। ଡିଭିଜନରେ କିଏ କିଏ ଅଛନ୍ତି? ଏଇଟା ଅଛି। ତ ମୁଁ କହିବି 4 1 4 ଆସିଲା, 4 ଦୁଣେ 8 ଆସିଲା। ନେକ୍ସଟ କାମ କ'ଣ କରିବ? ମଲ୍ଟିପ୍ଲାଏ। କାହାକୁ ମଲ୍ଟିପ୍ଲାଏ କରିବ? 3କୁ। ତ 12 ତିରି କେତେ ଆସିବ? 36 ଆସିଗଲା। କରି କରି ଚାଲ। ଡିଭିଜନ ସରିଗଲା, ମଲ୍ଟିପ୍ଲିକେସନ୍ ଏଡିସନ୍ କାମ କର। ଏଡିସନ୍ କାହାକୁ କରିବା? 6 କରିବା। ତ 6 କଲେ କେତେ ଆସୁଛି? 42 ଆସିଗଲା। ନେକ୍ସଟ କାମ କ'ଣ କହୁଛି? ସବଟ୍ରାକ୍ସନ୍ କରିବା। ତ ମାଇନସ୍ କରିଦିଅ 2, ତ 40 ହେଇଗଲା ତୁମର ରାଇଟ୍ ଆନ୍ସର୍।
ବୁଝିପାରୁଛ ତ? ଏଇ ଆକାର ତୁମେ ସିମ୍ପ୍ଲିଫିକେସନ୍ କରିପାରିବ ଯେତେବେଳେ କ'ଣ ଏଇ ଆକାର ଦେଉଛି। ତ ଆନ୍ସର୍ କେତେ? 40 ହେଇଯିବ ତୁମର ରାଇଟ୍ ଆନ୍ସର୍। କ୍ଲିୟର ହେଲା ତ? ଏତିକିଟା ଥିଲା ଆମର କୋଶ୍ଚିନ୍ ଆନ୍ସର୍। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇବ, କାହିଁକି ନା ଯେଉଁ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ସେଇଟା ସିଧା ସିଧା ତୁମେ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି, ଏତିକି ରହିଲେ ପିଲାମାନେ, ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ।